ଆରେ ସିଟି ମାରି କାଇଁ ଟେନସନ ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ ବିପଦ ପଡ଼ିଲେ ଭିକ ମାଗ, 200 ନିଅ ଭୋଟ ଦିଅ ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ ଅମୁକ ଦବୁ ସମୁକ ଦବୁ, ରାଇଜଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ, ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଏବଂ ଓଡ଼ିଶାର ସର୍ବପ୍ରଥମ ପଲିଟିକାଲ ସାଟାୟାର ଶୋକୁ, ଯାହାର ନାଁ ହେଉଛି Arundhati Jewellers presents the Great Odisha Political Circus। ଯେମିତି କଳାକାରମାନେ ରେଡି ହେଇକି ଅଛନ୍ତି, ଠିକ୍ ସେମିତି ପ୍ରସ୍ତୁତ ହେଇକି ଅଛନ୍ତି ଆଜିର ଆମର ଅତିଥି ମହାଶୟ। ଆଜି ଆମ ସହିତ ଯୋଡ଼ି ହେଇଛନ୍ତି ରାଜ୍ୟ ବିଜେପି ମୁଖପାତ୍ର ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା ମହୋଦୟ। ନମସ୍କାର ସାର୍, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଆଜିର ଆମର ମଞ୍ଚରେ ଅଧ୍ୟାୟରେ। ପ୍ରଥମରୁ ଦୁଇ ଶବ୍ଦ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ନିର୍ବାଚନ ଯେତିକି ପାଖେଇ ଆସୁଛି, ଓଡ଼ିଶାରେ ରାଜନୈତିକ ପାଣିପାଗ ବହୁତ ପରିବର୍ତ୍ତନ ହେଉଛି ଏବଂ ଆହୁରି ମଧ୍ୟ ହେବାକୁ ଅଛି। ଏବଂ ଗତ କିଛି ମାସ ଭିତରେ ରାଜନୈତିକ ଉଷ୍ମତାଟା ଏତେ ବଢ଼ିଯାଇଛି, ଏତେ ତର୍କ ବିତର୍କ ଚାଲିଛି ଏବଂ ଇଏ ସବୁ ସମସ୍ୟାକୁ ଲୋକମାନେ ଟିଭି ଖୋଲିକି ବସୁଛନ୍ତି ଦେଖିବା ପାଇଁକି ଯେ ଏ ସପ୍ତାହରେ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସରେ କ'ଣ କ'ଣ ଆଲୋଚନା ହେଉଛି। ତେଣୁ ନିଶ୍ଚିତ ଭାବରେ ତାର ପ୍ରଭାବଟା ଲୋକଙ୍କ ଉପରେ ପଡ଼ୁଛି ଏବଂ ନେତାଙ୍କ ଉପରେ ବି ପଡ଼ୁଛି। ତେଣୁ ଆଶା କରୁଛୁ ଆଜି ମଧ୍ୟ ଯେଉଁ ଶୋ ହେବ ବର୍ତ୍ତମାନ ସାମ୍ପ୍ରତିକ ସ୍ଥିତି ଗୁଡ଼ାକ ଦେଖେଇବ, ଏ ଆଶା କରୁଛୁ।
ଦର୍ଶକ ବନ୍ଧୁ, ଆରମ୍ଭରୁ ଯଦି ରାଜାଙ୍କୁ ଆମ ମଞ୍ଚକୁ ଆମନ୍ତ୍ରିତ କରିନେବା ତାହେଲେ କେମିତି ହେବ? ମାନେ ମଞ୍ଚର ମାହୋଲ ଏକଦମ ରାଜା ଦରବାର ପାରିଷଦପୂର୍ଣ୍ଣ, ମହାମନ୍ତ୍ରୀ ଥିବେ। ଭାବନ୍ତୁ ଆପଣ, ଇମାଜିନ୍ କରନ୍ତୁ, ପିଲାବେଳର ସେଇ ସିରିଏଲ କଥା ମନେ ପକାନ୍ତୁ। ଆମେ ତାକୁ ଆଜ୍ଞା ବାସ୍ତବିକ ରୂପ ଦେବାକୁ ଯାଉଛୁ। ଜଣେ ରାଜା ଅଛନ୍ତି, ତାଙ୍କ ଦରବାର ଲାଗିଛି, ତାଙ୍କ ମନ୍ତ୍ରୀ ତାଙ୍କୁ ମନ୍ତ୍ରଣା ଦେଉଛନ୍ତି, ରାଜ୍ୟର ରାଜନୀତି ବିଷୟରେ କହୁଛନ୍ତି। ସେଇ ସମୟରେ ଜଣେ ସାଧାରଣ ଜନତା ରାଜାଙ୍କୁ ନିଜର ମନର ଦୁଃଖ ଜଣାଇବାକୁ ଆସିଛନ୍ତି। ଦେଖିବା ରାଜା ମନ୍ତ୍ରୀଙ୍କର କେତେ କଥା ଶୁଣୁଛନ୍ତି, କେମିତି ଉତ୍ତର ଦେଉଛନ୍ତି, ଆଉ ଖାସ କରିକି ସାଧାରଣ ଜନତାଟିର ଦୁଃଖ ଦୂର ହେଉଛି ନା ନାହିଁ। ପ୍ରେଜେଣ୍ଟିଂ ଓଡ଼ିଶା ଜନନାଟ୍ୟର ସଚିକାନ୍ତ ଆଜ୍ ରାଜା, ଅଜୟ ସାଜିଛନ୍ତି ମନ୍ତ୍ରୀ ଏବଂ ସାଧାରଣ ଜନତା ସାଜି ମଞ୍ଚକୁ ଆସୁଛନ୍ତି ଆମ ମଞ୍ଚର ସୁର ଭାଇ। ତିନି ଜଣଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ମହାମନ୍ତ୍ରୀ।
ମଣିମା।
ମୋ ଶାସନରେ ପ୍ରଜାମାନେ ଖୁସି ତ?
ଖୁସି କଥା କାହିଁକି ପଚାରୁଛନ୍ତି ମଣିମା? ଆପଣଙ୍କ ଶାସନ ସମୟରେ ପ୍ରଜାମାନେ ଯେତେ ଖୁସି, ଏତେ ଖୁସି ତ ରାମ ରାଜ୍ୟରେ ନଥିଲା ମଣିମା।
ମହାମନ୍ତ୍ରୀ।
ମହାରାଜ।
ଆରେ ତମେ ମତେ ବ୍ୟଙ୍ଗ କରୁନ ତ?
ନା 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 ମଣିମା, ମୁଁ ଆପଣଙ୍କୁ ବ୍ୟଙ୍ଗ କରିବାର ଦୁଃସାହସ କାହିଁକି କରିବି ମଣିମା? ଆପଣ ମୋତେ ବ୍ୟଙ୍ଗକାର ବୋଲି ନ ଭାବନ୍ତୁ, ବରଂ ମୋତେ ଆପଣ ଚାଟୁକାର ବୋଲି ଭାବନ୍ତୁ ମଣିମା।
ଭେରି ଗୁଡ୍ ମହାମନ୍ତ୍ରୀ, ଭେରି ଗୁଡ୍। ଆରେ ତମେ ଯୋଉ ପଞ୍ଚସୂତ୍ରୀ ଶାସନ ବ୍ୟବସ୍ଥାର ପ୍ରସ୍ତାବ ଦେଇଛ, ସେଇ ଅନୁସାରେ ରାଜ୍ୟ ଶାସନ କରି ମୁଁ ଅତ୍ୟନ୍ତ ଆନନ୍ଦିତ ଅନୁଭବ କରୁଛି ମହାମନ୍ତ୍ରୀ, ମୁଁ ଅତ୍ୟନ୍ତ ଆନନ୍ଦିତ।
ମଣିମା। ମଣିମା, ମଣିମା, ଆପଣଙ୍କ ଶାସନ ବ୍ୟବସ୍ଥାରେ କିଏ କାହିଁ ଖୁସି ନ ରହିବ ମଣିମା? ଆପଣ ତ ଜନ୍ମଠାରୁ ଯେ ମୃତ୍ୟୁ ପର୍ଯ୍ୟନ୍ତ ପୁରା ଯୋଜନା ଖନ୍ଦି ଯାଇଛନ୍ତି ମଣିମା। ଆପଣଙ୍କ ଉପରେ ସମସ୍ତେ ମହା ଖୁସି ମଣିମା। ଏଇ ପରିପ୍ରେକ୍ଷୀରେ ଆପଣ ଶାସନ ଭାର ମୋ ଉପରେ ଅର୍ପଣ କରି ଆପଣ ବିଶ୍ରାମ ନେଇପାରନ୍ତି ମଣିମା।
ଆଚ୍ଛା ମହାମନ୍ତ୍ରୀ।
ମହାରାଜ।
ଟିକେ ଶୁଣିଲ, ଆମ ରାଜବାଟୀର ମେନ୍ ଗେଟ୍ ସାମ୍ନାରେ କିଏ ଜଣେ ଚିତ୍କାର କରୁଛି ବୋଧେ?
ନା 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 ମଣିମା, ସେ ବ୍ୟକ୍ତି ଜଣକ ଚିତ୍କାର କରୁନାହାନ୍ତି ମଣିମା।
ଆଉ?
ସେ ବରଂ ଆପଣଙ୍କ ରାଜ୍ୟ ଶାସନରେ ଖୁସି ହେଇ ସେ ଆପଣଙ୍କର ଜୟଗାନ କରୁଛନ୍ତି ମଣିମା। ସେ ଆପଣଙ୍କର ଭୁରି ଭୁରି ପ୍ରଶଂସା କରୁଛନ୍ତି ଆଉ ସେ ଆପଣଙ୍କୁ ବଧେଇ ଜଣେଇବାକୁ ଆସିଛନ୍ତି ମଣିମା।
ମହାରାଜଙ୍କର ଜୟ ହେଉ, ମହାରାଜଙ୍କର ଜୟ ହେଉ। ବହୁତ କଷ୍ଟ ସ୍ୱୀକାର କରି ମଣିମାଙ୍କ ଦର୍ଶନ ନିମନ୍ତେ ଆସିଅଛି ମଣିମା। ଗରିବ ପ୍ରଜାମାନଙ୍କର କିଛି ଦୁଃଖ ନେଇ ଆପଣଙ୍କୁ ଗୁହାରି କରିବାକୁ ଆସିଛି ମଣିମା।
ଆରେ ଧୀରେ ଧୀରେ,
ଯାହା କହିବା କଥା ମତେ କୁହ।
ତମକୁ କାହିଁ କହିବି?
ଆରେ ଚୁପ୍, ଯଦି ଯାହା କିଛି କହିବାର ଅଛି।
ଆରେ ମହାମନ୍ତ୍ରୀ, ସେ ଲୋକ କଣ କହିବାକୁ ଚାହୁଁଛି? ତାର କଣ କିଛି ଆପତ୍ତି ଅଭିଯୋଗ ଅଛି?
ନା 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 ମହାରାଜ, କାହାରି କିଛି ଆପତ୍ତି ଅଭିଯୋଗ ନାହିଁ। ସେ ଲୋକ କହିବା କଥା ଆପଣଙ୍କ ରାଜ୍ୟ ଶାସନ ସମୟରେ ଜନତା ମାନେ ପୁରା ଖୁସିରେ ଅଛନ୍ତି, ସୁଖରେ ଅଛନ୍ତି। ସେ ସେଇ କଥା କହିବାକୁ ଆସିଛି ମହାରାଜ।
Good good, very good. ଆରେ ମୁଁ ତ ଏଇଆ ହିଁ ଚାହେଁ, ମୁଁ ଏଇଆ ହିଁ ଚାହେଁ, ମୋ ଶାସନ ବ୍ୟବସ୍ଥାରେ ପ୍ରଜାମାନେ ସବୁ ଖୁସିରେ ରୁହନ୍ତୁ, କେହି କିଛି କମ୍ପ୍ଲେନ ନ କରନ୍ତୁ, ସମସ୍ତେ ଆରାମରେ ବଞ୍ଚନ୍ତୁ।
ଆରାମରେ ନୁହେଁ ମଣିମା, ଏ ଜୀବନଟା ହାରାମ ହେଇଗଲାଣି। ଶିକ୍ଷକମାନେ ତାଲା ପକେଇକି ସ୍କୁଲରେ ରାସ୍ତାଘାଟରେ ଯୋଉ ପାଲା କରୁଛନ୍ତି, ପିଲାଙ୍କ ଶିକ୍ଷା ପୁରା ଡୁବିଗଲାଣି ମଣିମା। ସେଥିପାଇଁ ଗୋଟେ କିଛି ବ୍ୟବସ୍ଥା କରନ୍ତୁ ମଣି।
ଚୁପ୍। ଆରେ ତୋ ପିଲାମାନଙ୍କୁ ପଛେ ଗୋଟାଏ ଜାଗାରେ 2ଟା ଲେଖା ଅଣ୍ଡା ଦିଆଯିବ, ତୁ ଏ ମାମଲାରେ ଟିକେ ଚୁପ୍ ରହ।
ଆରେ ମହାମନ୍ତ୍ରୀ, ସେ ଲୋକ କଣ କହୁଛି?
ଆଜ୍ଞା ମଣିମା।
ଶିକ୍ଷା ବିଭାଗ ଉପରେ ତାର କଣ କିଛି ଅଭିଯୋଗ ଅଛି?
ନା ନା ମଣିମା, ଶିକ୍ଷା ବିଭାଗରେ ବିଲକୁଲ ଅଭିଯୋଗ ନାହିଁ ଆଜ୍ଞା। ଶିକ୍ଷା ବିଭାଗ ତ ପୁରା ଠିକଠାକ ଚାଲିଛି ବୋଲି ଜାଣନ୍ତୁ। ଆଉ ବର୍ତ୍ତମାନ ତା କହିବା କଥା ମଣିମା, ବର୍ତ୍ତମାନ ସ୍କୁଲ ଗୁଡ଼ାକ ପୁରା ଚକାଚକ ଦେଖାଯାଉଛି। ବର୍ତ୍ତମାନ ପିଲାମାନେ ଡ୍ରେସ୍ ପାଇକିରି ବହୁତ ଖୁସି। ଆଉ ଅଙ୍ଗନବାଡ଼ି ଦିଦିମାନେ ତ ସ୍କୁଲକୁ ଜଗିକି ଅଛନ୍ତି ମଧ୍ୟାହ୍ନ ଭୋଜନ ଖାଇକିରି, ପିଲାମାନେ ତ ଡିଆ ମାରୁଛନ୍ତି।
ଗୁଡ, ଭେରି ଗୁଡ ମହାମନ୍ତ୍ରୀ, ଭେରି ଗୁଡ।
ଆଜ୍ଞା ଆଜ୍ଞା।
ତମେ ତାକୁ କହିଦିଅ, ଆଗକୁ ତା ପିଲାମାନେ ମାଗଣାରେ ସାଇକେଲ ପାଇବେ, ମାଗଣାରେ ଲାପଟପ୍ ପାଇବେ, ଆଉ ଅନଲାଇନରେ ପାଠ ପଢି ତା ପିଲାମାନେ ମହାପଣ୍ଡିତ ହେଇଯିବେ।
ଆରେ ମୁଁ ରାଜାଙ୍କୁ କହୁଛି କଣ, ରାଜା ବୁଝୁଛନ୍ତି କଣ? କଣ କଣ କଣ?
ଶୁଣିଲୁ ତ, ଶୁଣିଲୁ ତ, ମଣିମା କେତେ ଦୟାଳୁ ଦେଖିଲୁ ତ?
ହଁ,
ତୋ ପିଲାମାନଙ୍କୁ ଆଗକୁ ଲ୍ୟାପଟପ୍ ମିଳିବ, ସାଇକେଲ ମିଳିବ, ଆଉ ଷ୍ଟଡି ଲୋନ୍ ବି ମଣିମା ଯୋଗେଇ ଦେବେ। ତୋ ପିଲାମାନେ ପାଠ ପଢିକି ପଣ୍ଡିତ ହେବେ। ତୁ ଏଠୁ ଯା ଯା ଯା, ଗଲୁ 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 ଯା।
ନାଇଁ ନାଇଁ, ଯିବି କଣ ମୁଁ? ନା ନାଇଁ ନାଇଁ, ଆପଣ ଯୋଉଟା କହିଲେ ମୁଁ ଆପଣ ମାନୁଛି, କିନ୍ତୁ ମୁଁ ମଣିମା ପାଖରେ ଆଇଛି ଫେରା ଦେବା ପାଇଁ। ଆପଣ ମଧ୍ୟରେ ତ ଯାହା ଗୋଳମାଳ କରୁଛନ୍ତି, ମତେ ଟିକେ ମଣିମା ପାଖକୁ ଦଉନାହାନ୍ତି, ମୁଁ ମଣିମାଙ୍କ ଆଗରେ କହିବି।
ନୋ ଆଲାଉ, ବିଲକୁଲ ସାଧାରଣ ଲୋକଙ୍କୁ ମଣିମାଙ୍କ ପାଖକୁ ଯିବାକୁ ବିଲକୁଲ ଆଲାଉ ନାହିଁ।
ହଁ, ନୋ ହେଲ
ତମେ ଯାହା କହିବା କଥା ମତେ କୁହ, ମୁଁ ମଣିମାଙ୍କୁ ସେ କଥାଟା ଟ୍ରାନ୍ସଫର କରିଦେବି, ବୁଝିଲ?
ତାମାନେ ମୁଁ ତମକୁ କହିବି, ତମେ ଯାଇ ମଣିମାଙ୍କୁ କହିବ।
ୟେସ୍।
ମୁଁ ବା ମଣିମା ପାଖକୁ ଆଇଛି।
ନ, ମଣିମା ପାଖକୁ ଯାଇପାରିବ ନାହିଁ। ଯାହା କହିବା କଥା ମତେ କୁହ, ମୁଁ ମଣିମାଙ୍କୁ କହିବି।
ଆଚ୍ଛା ହଉ, ଆପଣ ତ ଇଏ କଥା କହିଲେ, ମୋର ତ ଅନେକ ସମସ୍ୟା ଅଛି।
ହଁ, କ'ଣ ଆହୁରି କ'ଣ ସମସ୍ୟା?
ଆଚ୍ଛା ରୁହନ୍ତୁ, ଇଏ ତ ଗଲା ଶିକ୍ଷା କଥା। ଆପଣଙ୍କର ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା ଯାହା ହେଲାଣି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଛାତରୁ ଫ୍ୟାନ ଗଳି ପଡୁଛନ୍ତି, ରୋଗୀମାନେ ହତୋତ୍ସାହ ହେଇକିରି ପ୍ରାଇଭେଟ ଚିକିତ୍ସାଳୟକୁ ଦୌଡୁଛନ୍ତି।
ଇସ୍, ଓ
ଆଚ୍ଛା, ଇଏ ଅବସ୍ଥା କଥା ଟିକେ ମଣିମାଙ୍କ ପାଖରେ ଗୁହାରି କରିବାକୁ ଦିଅନ୍ତୁ।
ଓ, ଷ୍ଟପ୍ ଷ୍ଟପ୍ ଷ୍ଟପ୍। ଆରେ ତମମାନଙ୍କ ପାଇଁ ମମତା ଯୋଜନା କରାଯାଇଛି, ତମମାନଙ୍କ ପାଇଁ ଜନନୀ ସୁରକ୍ଷା ଯୋଜନା କରାଯାଇଛି, ସ୍ମାର୍ଟ କାର୍ଡ ଯୋଜନାରେ ତମେ ମାନେ ଉପକୃତ ହେଇପାରୁଛ। ପୁଣି ଆଉ କ'ଣ କରାଯାଇଥାନ୍ତା ମହାରାଜ?
ଆରେ ମହାମନ୍ତ୍ରୀ, ସେ ଲୋକ କଣ ଅଭିଯୋଗ କରୁଛି? ତାର କଣ ସ୍ୱାସ୍ଥ୍ୟ ଖରାପ ଅଛି?
ନା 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 ମହାରାଜ, ତାର କି ତା ପରିବାର କାହାର ସ୍ୱାସ୍ଥ୍ୟ ଖରାପ ନାହିଁ ଆଜ୍ଞା, ଏକଦମ ସମସ୍ତେ ଟକାଟକ ନିରୋଗ ଅଛନ୍ତି ଆଜ୍ଞା। ଆଜ୍ଞା ଏବେ ସିଏ କହିବା କଥା ଆମ ମାନେ ସରକାରୀ ମେଡ଼ିକାଲ ଗୁଡ଼ାକ ଭାରି ଚିକଣିଆ ହେଇଛି, ସୁନ୍ଦରିଆ ଦେଖାଯାଉଛି, ରୋଗୀମାନେ ଆସୁଛନ୍ତି ଯାଉଛନ୍ତି। ଆଉ ବାକି ରହିଲା ଆମର ଯେଉଁ ଆପଣ ସ୍ମାର୍ଟ କାର୍ଡ଼ ଯୋଜନାଟେ କରିଛନ୍ତି, ଆଉ ସେଥିରେ ତ ପୁରା ଏକଦମ ସେ ଉପକୃତ ହେଇକି ନିରୋଗ ଅଛନ୍ତି।
ଇରେ ମୁଁ ରାଜାଙ୍କୁ କହୁଛି କଣ?
ଭେରି ଗୁଡ, ଭେରି ଗୁଡ ମହାମନ୍ତ୍ରୀ। ଆରେ ତାଙ୍କ ମୁହଁରୁ ମୋ ପ୍ରଶଂସା ଶୁଣି ମୁଁ ଅତ୍ୟନ୍ତ ପ୍ରୀତ ମହାମନ୍ତ୍ରୀ। ତାଙ୍କୁ କହିଦିଅ ରାଜବାଟୀ ତରଫରୁ ତାଙ୍କ ନାତୁଣୀକି ଗୋଟେ ମଙ୍ଗଳସୂତ୍ର ଉପହାର ଦେଇଦବା।
ବର୍ତ୍ତମାନ ସେ ତମକୁ ଖୁସି କରିବା ପାଇଁ ତମ ନାତୁଣୀକୁ ଗୋଟେ ମଙ୍ଗଳସୂତ୍ର ଦେବା କଥା କହୁଛନ୍ତି। ଏତିକିରେ ତମେ କ'ଣ ଖୁସି ନୁହଁ? ଆରେ ଯାଅ ଯାଅ ଯାଅ, ର ର, ମଣିମାଙ୍କ ପାଖକୁ ଯାଇପାରିବ ନାହିଁ।
ମଣିମା, ମଣିମା, ମୋର ମଣିମା, ମୋର ଅନେକ ଅଭିଯୋଗ ଅଛି। ଶୁଣନ୍ତୁ, ଚାଷୀମାନେ ଯୋଉଭଳି ଅବସ୍ଥାରେ ବର୍ତ୍ତମାନ ଅଛନ୍ତି, ଆପଣଙ୍କୁ ନ କହିବା ଭଲ।
ଆରେ ତମମାନଙ୍କ ପାଇଁ ଆଉ ଚାଷ ପାଇଁ କ'ଣ କରାଯାଇ ପାରିଥାନ୍ତା? ତମକୁ ତ କୃଷି ଋଣ ଦିଆଯାଉଛି, ଠିକ ଟାଇମରେ କ୍ଷତିପୂରଣ ଦିଆଯାଉଛି, ପୁଣି ତମେ କ'ଣ କମ୍ପ୍ଲେନ କରୁଛ? କାହିଁ ଶୁଖିଲାରେ କମ୍ପ୍ଲେନ କରୁଛ କହିଲ?
ଆରେ ମହାମନ୍ତ୍ରୀ, ସେ ବ୍ୟକ୍ତି କଣ ଅଭିଯୋଗ କରୁଛି?
ମହାରାଜ। ନାଇଁ ନାଇଁ ନାଇଁ, ସିଏ କିଛି ଅଭିଯୋଗ କରୁନି ମହାରାଜ, ସିଏ ଯାହା କହୁଛି ପୁରା ବଢ଼ିଆ କହୁଛି। ଆପଣ କୃଷକ ପାଇଁ, ଚାଷ ପାଇଁ ଆପଣଙ୍କ ପୁରା ଅନ୍ତର କାନ୍ଦୁଛି। ଆପଣ ଯାହା ଯାହା ସୁବିଧା କରିଛନ୍ତି ସେଥିରେ ମାନେ ଚାଷୀମାନେ ପୁରା ଉପକୃତ।
ଆରେ ଯଦି ସେ କ୍ଷତି ସହୁଛି, ତାହେଲେ ତାକୁ କୋଉ ଯୋଜନା ଗୋଟେ ଡାଇଭର୍ଟ କରି କିଛି ପଇସା ଦେଇଦଉନ।
ଏଇ ଶୁଣିଲୁ ଶୁଣିଲୁ ଶୁଣିଲୁ, ଆମ ମଣିମା କେତେ ଦୟାଳୁ ଦେଖିଲୁ।
ବର୍ତ୍ତମାନ ସିଏ କହିଛନ୍ତି ତତେ କିଛି ଉତ୍ସାହନ ପ୍ରୋତ୍ସାହନ ଦିଆଯିବ, ବୁଝିଲୁ? ୟା ପରେ ଯାଇକିରି ତୁ ନିଜ ଆକାଉଣ୍ଟ ଟିକେ ଚେକ୍ କରିବୁ, ମାଲ ନିଶ୍ଚିତ ଯାଇକି ପହଞ୍ଚିଥିବ।
ମଣିମା, ମଣିମା, ଅନେକ ସମସ୍ୟା ନେଇ ଆସିଛି। ଦେଖନ୍ତୁ, ବର୍ତ୍ତମାନ ଜଙ୍ଗଲକୁ କାଟିକିରି ବିୟର ଫ୍ୟାକ୍ଟ୍ରି କରିବା ପାଇଁ ଯେଉଁଭଳି ପ୍ରୟାସ ଚାଲିଛି, ବର୍ତ୍ତମାନ ତା ପାଇଁ ଆମର ପରିବେଶରେ ସମ୍ପୂର୍ଣ୍ଣ ନଷ୍ଟ ହେଉଛି। ଠିକ ଟାଇମରେ ବର୍ଷା ହେଉନି, ପ୍ରଚଣ୍ଡ ରୌଦ୍ରତାପ ହେଉଛି, ଯୋଉଥିପାଇଁ କି ବର୍ତ୍ତମାନ ଜନତା ଜନାର୍ଦ୍ଦନ ବହୁତ ଅସୁବିଧାରେ ପଡୁଛନ୍ତି। ମଣିମା, ଏଥିପାଇଁ ଗୋଟେ କିଛି ବ୍ୟବସ୍ଥା କରନ୍ତୁ ମଣିମା।
ଧୀରେ ଧୀରେ, ଏତେ ଜୋରେ ଚିଲେଇଲେ କ'ଣ ହବ? ବର୍ତ୍ତମାନ ଜଙ୍ଗଲ ଜମି ଆଉ କେମିତି ସୁରକ୍ଷା ନିଆନ୍ତା? ଚାରିଆଡ଼େ ଜଙ୍ଗଲ ହିଁ ଜଙ୍ଗଲ ଦେଖାଯାଉଛି। କିନ୍ତୁ ଜଙ୍ଗଲ ନଥିଲେ ନାହିଁ, ଆମେ ପରା କାନ୍ଥ ବାଡ଼କୁ ରଙ୍ଗେଇକିରି ସବୁଆଡ଼େ ନେଳିଆ ନେଳିଆ କରିଦେଇଛୁ, ଆଉ ତମର ଜଙ୍ଗଲ କ'ଣ ଦରକାର?
ଆରେ ମହାମନ୍ତ୍ରୀ, ଏ ଲୋକ କ'ଣ ଅଭିଯୋଗ କରିବାକୁ ଆସିଛି?
ମହାରାଜ।
ତାର କ'ଣ ଆଉ କିଛି ଆପତ୍ତି ଅଭିଯୋଗ ଅଛି?
ନା ନା ମହାରାଜ, ତାର ବିଲକୁଲ କିଛି ଅଭିଯୋଗ ନାହିଁ ମହାରାଜ। ସିଏ କହୁଛି ବର୍ତ୍ତମାନ ଆପଣ ଯୋଉ ଜଙ୍ଗଲ ଜମି ବଢେଇବାକୁ ଗୋଟେ ପ୍ରକ୍ରିୟା ଚଲେଇଛନ୍ତି, ଜଙ୍ଗଲ ସୁରକ୍ଷା ପାଇଁ ଯୋଉ ଯୋଜନା ସବୁ ମାନେ କରିଛନ୍ତି, ସେଥିରେ ପୁରା ଚାରିଆଡ଼େ ଜଙ୍ଗଲ ଜଙ୍ଗଲ ହେଇ ଯୁଆଡ଼େ ଖାଲି ଦେଖିବ ଜଙ୍ଗଲ, ଆଉ ଘର ଦ୍ୱାର କିଛି ଜଣା ପଡୁନି। ଜଙ୍ଗଲରେ ଆଜ୍ଞା ହାତୀ ଘୋଡ଼ା ଡେଉଛନ୍ତି, ବାଘ ଭାଲୁ ଡେଉଛନ୍ତି ଆଜ୍ଞା, କୁଳୁ କୁଳୁ ହେଇକି ଝରଣା ବୋହୁଛି, ସବୁ ଆଜ୍ଞା ଠିକ ଠାକ ଅଛି ଆଜ୍ଞା।
ପ୍ରଜାମାନେ କୁଶଳ ମଙ୍ଗଳରେ ଅଛନ୍ତି ତ?
ଆଜ୍ଞା ମଣିଆ, ଚାଲନ୍ତୁ ମହାରାଜ, ଆପଣଙ୍କର ପାରିଧି ଟାଇମ ହେଇଗଲାଣି ମହାରାଜ, ଚାଲନ୍ତୁ ଟିକେ ଜଙ୍ଗଲ ଆଡ଼ୁ ବୁଲି ଆସିବା ମହାରାଜ।
ଆସ ମହାମନ୍ତ୍ରୀ।
ହେ ଭଗବାନ, ମୁଁ ରାଜାଙ୍କ ପାଖକୁ ଆସିକି ବୁଝିବାକୁ ଥିଲା କ'ଣ, ରାଜା ବୁଝିଲେ କ'ଣ?
ସାଧାରଣ ଜନତା ଯେତେ ଚିଲେଇଲେ ବି ରାଜା କାନରେ ତୋ କଥା ପଡ଼ିବନି କି ତୋ କଥା ତାଙ୍କୁ ଶୁଭିବନି। ମୁଁ ଯାହା କହିବି ରାଜାଙ୍କୁ ଠିକ ସେଇଆ ଶୁଭିବ। ଏବେ ବୁଝିଲୁ ତ? ଆସୁଛି।
ହେ ପ୍ରଭୁ, ଏ ପ୍ରଜାମାନଙ୍କୁ ରକ୍ଷା କର।
ହଁ, ମହାରାଜଙ୍କ ପାଖକୁ ତାହେଲେ କଥା ପହଞ୍ଚି ପାରୁନି। ତେଜେଶ୍ୱର ସାର୍, ଆପଣ କ'ଣ କହିବେ?
ଏଠି ଯେଉଁ ମନ୍ତ୍ରୀଙ୍କୁ ଦେଖାହେଇଛି ଓଡ଼ିଶାରେ, ସେ ମନ୍ତ୍ରୀର ରାଜା ହେଉଛନ୍ତି ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଏଠି ହେଉଛନ୍ତି ଜଣେ ସଚିବ ଏବଂ ଲୋକ ଆସୁଛନ୍ତି ସଚିବଙ୍କ ପାଖକୁ। ସଚିବ କହୁଛନ୍ତି ରାଜାଙ୍କ ପାଖକୁ ବା ମଣିମାଙ୍କ ପାଖକୁ ଯିବାକୁ ବା ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବାକୁ ଅନୁମତି ନାହିଁ। ତେଣୁ ବର୍ତ୍ତମାନ ଓଡ଼ିଶାରେ ଶାସନ ଭାର ଠିକାରେ ଚାଲିଛି। ମନ୍ତ୍ରୀଙ୍କ ଜାଗାରେ ସଚିବ ଶାସନ କରୁଛନ୍ତି, ମୁଖ୍ୟମନ୍ତ୍ରୀ ନିଘୋଡ଼ ନିଦ୍ରାରେ ଶୋଇଛନ୍ତି, ଆଉ ପ୍ରଜା ଏଠି ଭଗବାନଙ୍କୁ ଡାକୁଛନ୍ତି ମୋତେ ରକ୍ଷା କର।
ଆଜ୍ଞା, ରାଜା, ମନ୍ତ୍ରୀ ଆଉ ପ୍ରଜାଙ୍କୁ ଏକାଠି ଆମ ମଞ୍ଚରେ ଦେଖିବା ପରେ ବର୍ତ୍ତମାନ ସମୟ ହେଇଯାଇଛି ଆମର ଦ୍ୱିତୀୟ ଆକ୍ଟ ଆଡ଼କୁ ଯିବା। ଦୁଇ ଜଣ ଅଟୋ ଡ୍ରାଇଭର ଅଛନ୍ତି ଆଉ ଜଣେ ପ୍ୟାସେଞ୍ଜର ଅଛନ୍ତି। ଦୁଇ ଜଣ ଯାକ ପ୍ୟାସେଞ୍ଜରକୁ ନିଜ ଆଡ଼କୁ ଆକୃଷ୍ଟ କରୁଛନ୍ତି। ଦେଖିବା ପ୍ୟାସେଞ୍ଜର କୋଉ ଗାଡ଼ି ଧରୁଛନ୍ତି ଆଉ ନିଜ ଠିକଣା ସ୍ଥଳରେ ଠିକ ସମୟରେ ପହଞ୍ଚି ପାରୁଛନ୍ତି ନା ନାହିଁ। ପ୍ରେଜେଣ୍ଟିଂ ଦୁଇ ଜଣ ଅଟୋ ଡ୍ରାଇଭର ଭୂମିକାରେ ଆମର କଳାକାର ରବୀନ୍ଦ୍ର ରାଉତ ଏବଂ ପ୍ରଦୀପ ଖୁଣ୍ଟିଆ। ପ୍ୟାସେଞ୍ଜର ସାଜି ମଞ୍ଚକୁ ଆସୁଛନ୍ତି ଆମର ଏଟିଏମ୍ ମାନେ ଆର୍ତ୍ତତ୍ରାଣ ମିଶ୍ର। ତିନି ଜଣଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ଇଆଡ଼େ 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 ଆସ, ଇଆଡ଼େ ଆସ, ରାମ ମନ୍ଦିର, ରାମ।
ଅଟୋ, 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 ଇଆଡ଼େ ଆସ, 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 ଦେ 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 ଭାଇ, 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 ଇଆଡ଼େ, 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 ଇଆଡ଼େ ଆସ, ଇଆଡ଼େ ଏଠି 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 ଏଠି, ଇଆଡ଼େ ଆସ, ଇଆଡ଼େ ଆସ, ଏୟାରପୋର୍ଟ ଯିବ, ଇଆଡ଼େ ଆସ, ମାଗଣାରେ ବସ, ଦେବି ଚାନ୍ସ, ଦରକାର ନାହିଁ ମନି ପର୍ସ, ଇଆଡ଼େ ଆସ, ଅଟୋରେ ବସ, ପୁରା ଏୟାରପୋର୍ଟ।
ରାମ ମନ୍ଦିର, ରାମ ମନ୍ଦିର, ଇଆଡ଼େ ଆସ, ରାମ ମନ୍ଦିର, ରାମ ମନ୍ଦିର। ପୁରା ଫାଙ୍କା, ଦବା ନାହିଁ ଟଙ୍କା, ସିଧା ଯିବା ରାମ ମନ୍ଦିରରେ ଓହ୍ଲେଇ ଦେବି, ସିଧା ଇଆଡ଼େ ପଳା ଆସ।
ମଉସା, ଇଆଡ଼େ, ଇଆଡ଼େ, ଏଠି ଯାଆନି, ଡହରା କଥା ଶୁଣନି, ଇଆଡ଼େ ଆସ, ଇଆଡ଼େ ଆସ, ସିଧା।
ମଉସା, ବିଶ୍ୱାସ କର, ତା ଅଟୋରେ ବସନି।
କଣ ଇଆଡ଼େ ଆସ, ଇଆଡ଼େ ଆସ? କଣ ପାଇଁ?
ତା ଅଟୋରେ ବସିଥିବ, ଏ ଅଧା ବାଟରେ ପାଇଥିବ, ମାଲିକ ଫୋନ କରିବ, ଅଟୋରୁ ସେ ଓହ୍ଲେଇ ଦେଇକି ତମକୁ ଠିଆ କରିବ।
ଏଇଠି, ଏଇଠି ତା ଅଟୋରେ ବସନି। ଇଏ ଅଟୋ ସିନା ଭୁବନେଶ୍ୱରରେ ଗଡୁଛି, କିନ୍ତୁ ମାଲିକ ବସିଛି ଦିଲ୍ଲୀରେ। ସେ ରିମୋଟ ଚିପିଲା ମାନେ ତମ ଅଟୋ କୋଉଠି ପିଟି ହେଇଯିବ ଯାଇକି। ହେ ଗାଡ଼ିରେ ବସନା।
ମଉସା, ମୋ ଆଡ଼େ ଅନାନି, ତା ଆଡ଼େ ଟିକେ ଅନା। କିରେ, ଅଟୋ ସିନା ଓଡ଼ିଶାର, ମାଲିକ ବିରା ବାହାର ରାଜ୍ୟର।
ଆଚ୍ଛା, ତମ ଦି ଜଣଙ୍କ ଅଟୋରେ ବସିଲେ ମୋର ଲାଭ କଣ ହବ ମତେ କହିଲ?
ଲାଭ ଅଛି।
ଲାଭ ଅଛି ନା?
ଅଛି ଲାଭ।
ବହୁତ ଲାଭ ଅଛି।
କଣ କଣ?
କିରେ, ମୋ ଅଟୋରେ ବସିବ, ଅଟୋଟା ମୋର ପୁରା ଫାଙ୍କା, ଦବାକୁ ପଡିବନି ଟଙ୍କା, କି ଗାଡି ଯିବନି ମୋର ବଙ୍କା, ଯିବା ସଳଖେ ଯାଇ ପହଞ୍ଚିବା ରାମ ମନ୍ଦିର।
ସେଇଠି ଆମ ଅଟୋରେ ବସିବ ମାନେ ଦେହ ଜାଣିବନି, ପୁରା ସାଙ୍ଗେ ଫଟାଫଟ ବସିବ, ମାଗଣାରେ ଯାଇକି ପହଞ୍ଚିବ ଏୟାରପୋର୍ଟ ଛକରେ।
ଏତିକି ସୁବିଧା ଅଛି ନା ୟା ପରେ ଆଉ କିଛି ସୁବିଧା ତମେ ସବୁ ରଖିଛ ତମ ଅଟୋ?
ଅଛି।
କ'ଣ?
ମୋ ଅଟୋରେ ବସିଲେ ଦୁନିଆ ପ୍ରକାର ସୁବିଧା।
କ'ଣ ସୁବିଧା?
ମୋ ଅଟୋରେ ବସିଲା ମାନେ ତମକୁ ପୁରା ଗେରୁଆ କରିଦେବି। ପୁରା ଗେରୁଆ କରିକି ଗେରୁଆ ବସ୍ତ୍ର ତ ପିନ୍ଧେଇ ପିନ୍ଧିଛ ତ ଆଉ।
ଆଚ୍ଛା, ତମ ଅଟୋରେ ବସିଲେ?
ଆମ ଅଟୋରେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ମାଗଣା ଯୋଜନା ପାଇବ। 5 ଟଙ୍କିଆ ଭାତ ଡାଲମା, ଛତା ଜୋତା କମଳ, କିଛି ରହିବନି, ସବୁ ତକ ତମେ ମାଗଣାରେ ପାଇବ। ଆମ ଅଟୋରେ ବସ।
ବିଶ୍ୱାସ କର, ଆମର ଦିଲ୍ଲୀ ମାଲ ପୁରା ରଙ୍ଗାରଙ୍ଗ, ପୁରା ଆମେ ଗେରୁଆ କରିଦେବୁ। ଦିଲ୍ଲୀ ମାଲଟା ତମକୁ ଦିଆ।
ଦିଲ୍ଲୀ ମାଲଟା କ'ଣ? କ'ଣ ଦିଲ୍ଲୀ ମାଲ?
ଦିଲ୍ଲୀ ମାଲ ଆମର ବାଡ଼ିଆ ମାଲ।
କ'ଣ ଦିଲ୍ଲୀ ମାଲଟା?
ଦିଲ୍ଲୀ ମାଲ ଆମର ଏଇଠି ଆୟୁଷ୍ମାନ ଯୋଜନା, ଏଇଠି ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ତାପରେ ଆମର ଏପଟେ ଏବେ ନୂଆ ଯୋଉ ବିଶ୍ୱକର୍ମା ପୂଜା ଗଲା, ବିଶ୍ୱକର୍ମାଙ୍କ ନାଁରେ ଗୋଟେ ଯୋଜନା ହବ, ବିଶ୍ୱକର୍ମା ଯୋଜନା।
ହଁ, ଆଚ୍ଛା, ତମର କ'ଣ ସବୁ ଆଉ ସବୁ ଅଧିକା ଯୋଜନା ସବୁ ରଖିଛ? କ'ଣ ସବୁ ସୁବିଧା ରଖିଛ?
କଣ ଯୋଜନା ନାହିଁ କହୁନ?
କ'ଣ?
କଣ ଯୋଜନା ନାହିଁ? ସବୁ ଯୋଜନା ଆମ ସରକାର ଖଞ୍ଜି ଦେଇଛନ୍ତି ଲୋକଙ୍କ ପାଇଁ। ବର୍ତ୍ତମାନ ଏବେ ଦରକାର ବୋଲେ ତମକୁ ସବୁ ମାଗଣା ବୁହା ହବ, କିଛି ଦରକାର ନାହିଁ।
ମଉସା,
ଆମର ଏସି ଅଟୋ।
ଏଟା ନିଶା ଟାଉଟରଟା।
କଣ ଟାଉଟର?
ଏଟା ବଁଶ ଗୁଡ଼ା ଟାଉଟର କଥା ବିଲକୁଲ ଭରସା କରନି। ଆମର ରାମ ମନ୍ଦିର ଚାଲ ଚାଲ, ଇଆଡ଼େ ରାମ ମନ୍ଦିର ନେଇକି ଗୋଟେ।
ରାମ ମନ୍ଦିର ନେଇଯିବ।
ହଁ। ଗୋଟେ ଆକ ଅଟୋରେ ଗଲେ ବା ତମ ଅଟୋରେ ଗଲେ ତମ ଅଟୋରେ ଗଲେ ତାକୁ ଅଧା ବାଟରେ ଓହ୍ଲେଇବ।
ଏୟାରପୋର୍ଟ।
ମଉସା, ବିଶ୍ୱାସ କର, ତମେ ଅଟୋରେ ବସିବ, 5 କିଲୋମିଟର ଖଣ୍ଡେ ଯାଇଥିବ, ମାଲିକ ତାର ଫୋନ କରିବ, ଏ ତାକୁ ଏଇଠି ଓହ୍ଲା, ଆଉ ଜଣେ ନୂଆ ଚଢିବ।
ନାଇଁ ନାଇଁ, ମୁଁ ତମ ଅଟୋରେ ଭାଇ ବସିବାର ନାହିଁ କି ଅଧା ବାଟରେ ଓହ୍ଲେଇବାର ନାହିଁ।
ଆରେ ୟାଙ୍କ ଅଟୋରେ କଣ ବସିକି ଯିବ? ଇଏ ପୁରା ଯୋଉ ଭଳିଆ ଲୋକ, ତମ ତାଙ୍କ କଥା ନ ମାନିବ ଯଦି ଇଏ ପୁରା ସିବିଆଇ କି ଲଗେଇଦେବେ, ସିବିଆଇ କି ଲଗେଇଦେବେ ପଛରେ, ଇଡି ଲଗେଇଦେବେ, ଇଡି।
ମଉସା, ମୋ ଆଡ଼େ ଅନାନି, ତା ଆଡ଼େ ଟିକେ ଅନା। ମଉସା, ବିଶ୍ୱାସ କର, ତାଙ୍କ ଅଟୋରେ ତମେ ବସିକି ଯାଇଥିବ, ଯଦି ତମେ ତାଙ୍କ କଥାରେ ନ ଓହ୍ଲେଇଲ, ସିଏ ଭିଜିଲାନ୍ସ, EOW ଆଉ ଆମର କ୍ରାଇମ ବ୍ରାଞ୍ଚ ତିନିଟାକୁ ଲଗେଇକି ସିଧା ଡେଣା ଧରିକି ତମକୁ।
ଏ ଭାଇ, ଏ ଭାଇ, ଏ ଭାଇ, ର ର ର ର, ମୁଁ ତମ ଅଟୋରେ ଜମା ବସିବାର ନାହିଁ କି EOW ହାବୁଡ଼ରେ ପଡ଼ିବାର ନାହିଁ, କ୍ରାଇମ ବ୍ରାଞ୍ଚ ହାବୁଡ଼ରେ ପଡ଼ିବାର ନାହିଁ କି ଭିଜିଲାନ୍ସ ହାବୁଡ଼ରେ ପଡ଼ିବାର ନାହିଁ। ମୁଁ ବସିବାର ନାହିଁ।
ଟିକେ ଟିକେ।
ନା ନା ନା, ମୁଁ ବସିବାର ନାହିଁ।
ର ର ର,
ମଉସା, ମୋର ଫାଷ୍ଟ କଷ୍ଟ।
କିଏ ଆମ ଅଟୋରୁ ଓହ୍ଲେଇ ପଡିଛି ମତେ ଟିକେ କହ।
କିଏ ଓହ୍ଲେଇଛି କଣ ମତେ କହୁଛୁ?
ଆମ
ଏ ଗୋପାଳପୁରଠୁ ଖଣ୍ଡପଡ଼ା ଯାଇ ଦେଖ, ପୂର୍ବ ଦିଗ କଥା ଛାଡ଼। ଆରେ ତମେ କାହାକୁ ବାକି ରଖିଛ? ଆରେ ଅଧା ବାଟ ପହଞ୍ଚିଥିବ, ତାଙ୍କୁ ଓହ୍ଲେଇ ଦେଇଛ। ଏଥିରେ କହୁଛୁ ନା କିଏ ଓହ୍ଲେଇଛ? ମଉସା, ତାଙ୍କ ଅଟୋରେ ବସନି। ଏ ଗୋପାଳପୁରରୁ ରିସେଣ୍ଟ ଓହ୍ଲେଇଛନ୍ତି, ଖଣ୍ଡପଡ଼ାରୁ ରିସେଣ୍ଟ ଓହ୍ଲେଇଛନ୍ତି, ଅଧା ବାଟରେ ଛାଡ଼ି ଦେଇଛନ୍ତି।
ଆରେ ଆମ ଅଟୋରେ ଯିଏ ଅଳିଆ କଲା, ଆମେ ତାକୁ ଫୋପାଡ଼ି ଦଉଛୁ। ଅଳିଆ କଲେ ଫୋପାଡ଼ି ଦଉଛୁ।
କ'ଣ ଅଳିଆ? ଅଳିଆ ଅଳିଆ କ'ଣ ହେଲା?
ମଉସା, ଠିକ ପ୍ରଶ୍ନଟେ ପଚାରିଛି ଆଉ।
କ'ଣ ଅଳିଆ ହେଲା? କ'ଣ?
ଠିକ ପ୍ରଶ୍ନଟେ ପଚାରିଛି ତାଳରେ।
ହଁ।
କିଏ ଯଦି ଗାଡ଼ିରେ କ'ଣ ସ୍ପେୟାର ପାର୍ଟସ ଖରାପ ହେଲା, କୋଉଠି ଗୋଟେ ଫିଲ୍ଟର ଲାଗିବ, କୋଉଠି ମୋବିଲ ଚେଞ୍ଜ ହବ, କୋଉଠି କ'ଣ ଲାଗିବ, ଆରେ ଯିଏ ବତେଇଲା ତାକୁ ତମେ ବାହାର କଲ।
ଇଏ ଯିଏ ବତଉଛି ସିଏ ଗାଡ଼ିରୁ ଓହ୍ଲେଇ ଦଉଛନ୍ତି। ଇଏ ଭାଇ, ତମେ ଯଦି ଯିଏ ବତଉଛି ତମକୁ, ତମେ ଯଦି ତାକୁ ଗାଡ଼ିରୁ ଓହ୍ଲେଇ ଦଉଛ, ମୋ ଅବସ୍ଥା ତମେ କ'ଣ ରଖିବ? ନା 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 ନା, ମୋର ବସିବ
ରାମ ମନ୍ଦିର ଜିନ୍ଦା।
କିରେ, ତମେ ଦି ଜଣ ଯାକ ମତେ ଯେତିକି ଭିଡ଼ା ଟଣା କଲଣି, ତମେ ଯଦି ସରକାରଙ୍କୁ ସେତିକି ଭିଡ଼ା ଟଣା କରନ୍ତ, ତାହେଲେ ଏଇଠି ଢେର ସାରା କଳକାରଖାନା ହୁଅନ୍ତାଣି। କିରେ, ତମେ ମାଟି ପଛରେ ନ ଗୋଡେଇକି କ'ଣ ପାଟି ପଛରେ ଗୋଡେଇଛ କିରେ?
ମାଟି ପଛରେ ଗୋଡେଇଲେ କଣଟା ମିଳିବ? ପାଟି ପଛରେ ଗୋଡେଇଛୁ ବୋଲି ଆମ ଜାଗା ସୁରକ୍ଷିତ ହେଇକି।
ହଁ ମଉସା, ଇଏ ମାଟି ମା ମଶାଣି ମାତୃଭାଷା କଥା କ'ଣ ବୁଝିବେ? ଖାଲି ତ ପାଟିକି ଅନେଇକି ଅଛନ୍ତି ଆଉ। କିଏ ପାଟି ତମକୁ କ'ଣ କରିବ? ଆରେ ଲୋକଙ୍କ ପାଖକୁ ଯା, ଲୋକଙ୍କର ସେବା କର, ସେଥିରେ ଆନନ୍ଦ ଅଛି। ଆମର ଗୋଟେ କାମ କର, ସିଧା ଆସ, ସିଧା ରାମ ମନ୍ଦିର ପାଖକୁ ଯିବା, ଆମ ଅଟୋରେ ବସ।
ମଉସା, ମଉସା।
ଆରେ ରହରେ। ତମେ ଦିଟା ଯାକ ମତେ ଭିଡ଼ା ଭିଡ଼ି କରିକି ମୋ ଡେଣା ପୁରା ପିଡ଼ା କରିସାରିଲଣି। ମୁଁ ନା ରାମ ମନ୍ଦିର ଯିବି ନା ମୁଁ ଏୟାରପୋର୍ଟ ଯିବି।
ଆଉ ଆଉ କୁଆଡେ ଯିବ?
ମୁଁ ସିଧା ମାଷ୍ଟର କ୍ୟାଣ୍ଟିନ ଯିବି।
ଗଲା ଆଉ।
ଭାଇ, ଭାଇନା।
ତିନି ପାଞ୍ଚରୁ ଗଲା।
ହବ, ମୁଁ ଆଉ ଭୁଲି ପାରୁନି। ଆରେ ଲାଷ୍ଟକୁ ତମେ କି ଜାଗା ନା କହିଲ? ଆରେ ମାଷ୍ଟର କ୍ୟାଣ୍ଟିନ ଆଉ କ'ଣ ଅଛି? ଆରେ ଖାଲି ଘରଟା ପଡ଼ିଛି।
ଆରେ ତାଙ୍କର 9 ଜଣରୁ 8 ଜଣଙ୍କୁ ଆଇଲେଣି, ତମେ ପୁଣି ଏଇଠିକି ଯାଉଛ?
ହଁ, ତମେ ତ ଭାବୁଛ ମୁଁ ମାଷ୍ଟର କ୍ୟାଣ୍ଟିନ ଯାଇକି କଂଗ୍ରେସ ଭବନ ଯିବି ଆଉ ସେଠି ଯାଇକି ରାଜନୀତି କରିବି ଆଉ।
ଆଉ କୁଆଡେ ଯିବ?
ମୁଁ ସିଧା ଯିବି ରେଲୱେ ଷ୍ଟେସନ, ତାମିଲନାଡୁ ଯାଇ ଖଟିବି ଦାଦନ। ମୋ ଟାଇମ ହେଲାଣି, ମୁଁ ବର୍ତ୍ତମାନ ଚାଲି ଚାଲି ଯିବି।
ନା ନା, ମୁଁ ଛାଡ଼ିଦେବି।
ଯିବିନି।
ହଁ, ଶୁଣ ଶୁଣ, ସେଇଠି ଆ ଇଲେକ୍ସନ ପୂର୍ବରୁ ଶୀଘ୍ର ଫେରି ଆସିବ, ନହେଲେ ଭାରି ଅସୁବିଧା।
ପଇସା ଦରକାର ହେଲେ ଫୋନ କରିବ, ମୁଁ ଫୋନ ପେରେ ପଠେଇଦେବି।
ଆରେ ଆମେ ଭାବିଥିଲେ ଇଏ ଯିବ କଣ ମାଷ୍ଟର କ୍ୟାଣ୍ଟିନ, ଇଏ ଯାଉଛି ଷ୍ଟେସନ ଖଟିବ ଦାଦନ।
ଦୁଇ ଜଣ ଅଟୋ ଡ୍ରାଇଭରଙ୍କର କଳି ଭିତରେ ଇଏ କହିଲେ ନାଇଁ ମୁଁ ଟ୍ରେନ୍ ବାଛିବି, କିନ୍ତୁ ଟ୍ରେନରେ ଇଏ ଏମିତି ଦାଦନ ଖଟିବାକୁ ତାମିଲନାଡୁ ଯିବାକୁ କାହିଁ ଚାହୁଁଛନ୍ତି? ମୁଁ ଭାବୁଛି ତେଜେଶ୍ୱର ସାର୍ ୟା ଉପରେ ଟିକେ ବିଶେଷ ମତ ପ୍ରକାଶ କରିବେ, ପ୍ଲିଜ।
ଗୋଟେ ଦଳରେ ରହିକି ବା ଦଳର ଟ୍ରେନ୍ ଭିତରେ ରହିକିରି ଯିଏ ପ୍ରଶ୍ନ କରୁଛନ୍ତି ତାଙ୍କୁ, ସେ ଗୋପାଳପୁର ହଉ କି ଖଣ୍ଡପଡ଼ା ହଉ, ଯିଏ ପ୍ରଶ୍ନ କଲା ତାଙ୍କୁ ଫୋପାଡ଼ି ଦେଉଛନ୍ତି, ବାହାର କରିଦିଆଯାଉଛି। ତେଣୁ ଏ ଲଢ଼େଇ ଭିତରେ ଶେଷକୁ ପେଶି ହେଉଥିବା ଲୋକ ହେଉଛି ନିଜେ ପ୍ରଜା, ଏବଂ ପ୍ରଜା ଆଜି ଓଡ଼ିଶା ଗୋଟେ ଦାଦନ ପ୍ରବଣ ରାଜ୍ୟ ହେଇଯାଇଛି। ଏବଂ ଏ କଥାଟାକୁ ଯେତେବେଳେ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସରେ ଲୋକ ଗାଁ ଗଣ୍ଡାରେ ଦେଖୁଥିବେ, ପୁରା ସମ୍ପୂର୍ଣ୍ଣ ଭାବରେ ପରିବାର ଲୋକ ଏ ଅଭିନୟ ଦେଖିଲା ବେଳକୁ ନିଶ୍ଚିତ ଭାବରେ ତାଙ୍କ ଆଖିରେ ଲୁହ ଆସିବ ଯେ ଆମେ ରାଜନୀତି ଭିତରେ ପଡ଼ିକି ରହୁଛୁ, ଆମ କଥା କେବଳ ନିର୍ବାଚନ ପୂର୍ବରୁ ମନେ ପଡ଼ୁଛି, କିନ୍ତୁ ଆମ ଭାଇଟେ, ପୁଅଟେ, ସ୍ୱାମୀଟେ ଦିନ ରାତି ଯାଇକି ତାମିଲନାଡୁ ଭଳି ରାଜ୍ୟରେ ଦାଦନ ଖଟୁଛି, ଆଉ ଏଠି ତାମିଲନାଡୁରୁ ଲୋକ ଆସିକି ସଚିବ ହେଇକି ଶାସନ କରୁଛନ୍ତି।
ଦୁଇ ଦୁଇଟି ପରଫର୍ମାନ୍ସ ବ୍ୟାକ୍ ଟୁ ବ୍ୟାକ୍ ଦେଖିବା ପରେ ବର୍ତ୍ତମାନ ସମୟ ହେଇଯାଇଛି Arundhati Jewellers presents the Great Odisha Political Circus ର ଫର୍ଷ୍ଟ ବ୍ରେକ୍ ର। କୁଆଡ଼େ ବି ଯାଆନ୍ତୁନି, ନେତାଙ୍କର କାନ୍ଦିବା କଥାକୁ ସାଙ୍ଗରେ ନେଇ we are going to be right back.
Great Odisha Political Circus, Great Odisha Political Circus.
Break ପୂର୍ବରୁ ଆପଣଙ୍କୁ କହିଥିଲି ଆମେ କୋଉ ଘଟଣା ସାଙ୍ଗରେ ଧରିକି ଫେରିବୁ। ନେତା ଆଜ୍ଞା କାନ୍ଦୁଛନ୍ତି, ଆଉ ଏମିତି ସେମିତି କାନ୍ଦୁନାହାନ୍ତି, ମୁହଁ ଲୁଚେଇକି କାନ୍ଦୁଛନ୍ତି। କ'ଣ ଏମିତି ଘଟଣା ହେଲା ଯେ ନେତାଙ୍କୁ କାନ୍ଦିବାକୁ ପଡ଼ିଲା ପୁଣି ନିଜ ମୁହଁକୁ ଲୁଚେଇକି? ଆସନ୍ତୁ ସେଇ ଘଟଣା ଉପରେ ଟିକେ ଆଲୋକପାତ କରିବା। ନେତା ତ ନିଜେ ଆସିବେନି କି ଆପଣଙ୍କ ଆଗରେ କାନ୍ଦିବେନି, ତାଙ୍କ ଦଳର ଦୁଇ ଜଣ କର୍ମୀ ଆସିକି ଏଇ ବିଷୟରେ ଆଲୋଚନା କରୁଛନ୍ତି। ଆସନ୍ତୁ ତାଙ୍କରି ମୁହଁରୁ ଶୁଣିବା। ପ୍ରେଜେଣ୍ଟିଂ ଆମର ଦୁଇ କଳାକାର ଯିଏ ସାଜିଛନ୍ତି ଦୁଇ ଜଣ କର୍ମୀ, ଶ୍ରୀମାନ ସତ୍ୟ ଏବଂ ଡାଙ୍ଗ ଦୀପ୍ତି, together on the stage.
ଆବେ ସତ୍ୟ, ଫେସବୁକ୍ ଆଜିକାଲି ଦେଖୁଛୁ ନା? ଆମ ସାର୍ ଯେଉଁଭଳିଆ କମେଣ୍ଟ ଦଉଛନ୍ତି ସବୁ ପଢୁଛୁ ତ? ମୋ ଦେହ କଣ ହେଇଯିବ। ଦେଖୁନୁ ଦେଖୁନୁ, କମେଣ୍ଟ ଗୁଡ଼ା ଲେଖିଛନ୍ତି। ଆମ ସାର୍ କଣ ଏତେ ତଳକୁ ଖସିଗଲା ସତ୍ୟ? ଆଁ, ସାର୍ଙ୍କ ଇଜ୍ଜତ କଣ ବିଏମସି ଡ୍ରେନ୍ ନା କଣ? ଯିଏ ନାହିଁ ସେ ଅଳିଆ କମେଣ୍ଟ ଫୋପାଡ଼ିବ? ଆଁ, ବବୁଲୁ କଣ ଲେଖିଛି ଦେଖୁନୁ। ଗୋଟେ ବବୁଲୁ ଗୁଡ଼ା ତାର ଔକାତ କେତେ, ସେ ଆମ ସାର୍ ବିଷୟରେ ଲେଖିଛି ଦେଖୁନୁ। ଦେଖୁନୁ, ଛାତି ଫାଟି ଯାଉଛି।
ଆବେ ବବୁଲୁ କଥା କଣ କହୁଛୁ? ଦେଖ, ବବୁଲୁ ନୁହେଁ, ଆମ ଯୋଉ ନିର୍ବାଚନ ମଣ୍ଡଳୀର ବାବୁଲା, ସିଏ କେମିତିଆ ଲେଖିଛି ଦେଖ।
ଆଉ କଣ ଫଟୋ ସାର୍ଙ୍କ ସହିତ ନା କଣ?
ସାର୍ ଆସିଥିଲେ ଆମର ଯୋଉ ଇଏ ଗଣେଶ ପୂଜା କମିଟିକି ଆସିଥିଲେ ଗେଷ୍ଟ ହେଇକି, ସାର୍ଙ୍କ ପାଖରେ ମୁଁ ଠିଆ ହେଇକି ଅଛି, ଫଟୋଟେ ପୋଷ୍ଟ କରିଦେଲି। ତା ତଳେ ଲେଖିଛନ୍ତି ତମ ସାର୍ ହଉଛନ୍ତି ଟାଉଟର, ଦଲାଲ, ଚୋର, ଖଣ୍ଟ। ଅବେ ତ ଔକାତ କେତେ ଭାଇ?
ସତ୍ୟ ଭାଇ, ମୁଁ କଣ କହିବି, ଏ ଯୋଉ କିଛି ଦିନ ତଳେ ଆମ ନିର୍ବାଚନ ମଣ୍ଡଳୀରେ ଗୋଟେ ବିରାଟ ବଡ଼ ସମାବେଶ ହେଲା, ସେଥିରେ ସଚିବ ସାର୍ ଆସି ଭାଷଣ ଦେଲେ। ଆମ ସାର୍ ତଳେ ବସିଥିଲେ। ମୁଁ ଚିନ୍ତା କରୁଥାଏ ସାର୍ କେତେବେଳେ ମଞ୍ଚ ଉପରକୁ ଯିବେ, ମୁଁ ଫଟୋ ଉଠେଇ ତାଙ୍କର ପୋଷ୍ଟ କରିବି।
ଆବେ ତୁ ଚିନ୍ତା କରୁଛୁ କଣ? ସେ ଫଟୋଟା ତଳେ ଯୋଉ ସାର୍ ବସିଥିଲା ଆମ ବିଧାୟକ ସାର୍, ସେଇ ଫଟୋଟାକୁ ଦେଖ, କିଏ ଗୋଟେ ପୋଷ୍ଟ କରିଦେଇଛି।
ଆଜ୍ଞା।
ଦେଖ ଦେଖ, ତଳେ କଣ ଲେଖା ହେଇଛି ଦେଖ। ଲେଖା ହେଇଛି ପ୍ରଧାନ ଶିକ୍ଷକ ମଞ୍ଚ ଉପରେ ଭାଷଣ ଦଉଛନ୍ତି, ଛାତ୍ର ହେଇକି ଆମ ବିଧାୟକ ମଞ୍ଚ ତଳେ ଆଁ କରିକି ଗିଳି ପକଉଛନ୍ତି। ତା ତଳେ କିଏ ଗୋଟେ ଲେଖି ଦେଖ, ଆମ ବିଧାୟକଙ୍କର ଯୋଗ୍ୟତା ନାହିଁ ମଞ୍ଚ ଉପରକୁ ଚଢିବା ପାଇଁ।
କିଏ?
ଆବେ ତୋ ଯୋଗ୍ୟତା ଅଛି ଭାଇ? ଆବୁଡେ ପଡିବୁ ଜାଣିଛୁ ନା, ଫୋପଡ଼ ମାରିକି ମୁଣ୍ଡ ଫଟେଇ ଦେବି। ସାରଙ୍କ ବିରୁଦ୍ଧରେ ଲେଖୁଛୁ।
ତମେ ଲେଖିଲା ବେଳେ ତମ ମୋବାଇଲ ଡିସପ୍ଲେ ଫାଟି ଯାଉନି ବେ? ନେଟୱାର୍କ ଫେଲ୍ ହେଇଯାଉନି? ଏମିତି ଲେଖୁଛ, ତମ ମୋବାଇଲ ହ୍ୟାଙ୍ଗ ହେଇଯାଉନି? କଥା ବିଶ୍ୱାସ କରୁନି, କମେଣ୍ଟ ଗୁଡ଼ା ପଢିକି ମୋ ବଡି ହ୍ୟାଙ୍ଗ ହେଇଯାଉଛି।
ଆବେ ତୋ ବଡି ହ୍ୟାଙ୍ଗ ହେଇଯାଉଛି କଣ? ମୋ ବ୍ଲଡ ପ୍ରେସର ହାଇ ହେଇଗଲାଣି, ମୋ ପାଇଁ ଟାବଲେଟ ନାହିଁ କଣ?
ଆରେ ଖାଲି କଣ ସେତିକି ସତ୍ୟ? ଗୋଟେ କଥା ଜାଣିଛୁ ନା, ସଚିବ ସାରଙ୍କ ସହିତ କିଏ ଫଟୋ ନ ଉଠଉଛି? ମହିଳା ଠାରୁ ପୁରୁଷ ଯାଏଁ, ସ୍କୁଲ ପିଲା ଠାରୁ କଲେଜ ପିଲା ଯାଏଁ, କିଏ ନ ଫଟୋ ଉଠଉଛି?
ସମସ୍ତେ ଉଠଉଛନ୍ତି।
ସେମିତି ଆମ ବିଧାୟକ ସାରଙ୍କ ସହିତ ଗୋଟେ ଫଟୋ ଉଠାଇ ପୋଷ୍ଟ ହେଇଛି। ତା ତଳେ କିଏ ଲେଖିଛନ୍ତି ଦେଖୁନୁ। ଏ ଲେଖିଛନ୍ତି ଦେଖୁନୁ, ବିଧାୟକ ସାର୍ ସଚିବ ସାରଙ୍କ ସହିତ ଫଟୋ ଉଠାଇବାର କାରଣ ହଉଛି ଟିକେଟ ଆଶାରେ। ଆଉ ଜଣେ ଲେଖିଛି ପଦବୀ ଲୋଭରେ। ତମେ ଏମିତି ଲେଖିଦବ?
ତଳେ ଦେଖ ଦେଖ, ତା ତଳେ ଲେଖା ହେଇଛି ପାଦ ଚଟା। ଆବେ ଏମିତି
ଚିହ୍ନିଛ, ଏମିତି ସବୁ ଲେଖୁଛ ସାରଙ୍କ ନାଁରେ ପୁଣି ନା କଣ?
ଦେଖ ଦେଖ, ମୋବାଇଲ ଖଣ୍ଡେ ଲେଖା ପାଇଯାଇଛ ବୋଲି ମନକୁ କଣ ବୋଲି ଭାବୁଛ ଭାଇ? ହଁ, ସବୁ ତକ ନୋଟ କରିକି ରଖୁଛି ରେ। ଅପତନ ସମୟ ଆସିବ ଯଦି ଆମ ବିଧାୟକ ସାର୍ଙ୍କୁ ଏ କଥା କହିବି, ବିଧାୟକ ସାର୍ ଯାଇକିରି ସଚିବ ସାର୍ଙ୍କୁ କହିବେ, ଆଉ ତମ ନେଟୱାର୍କ ଭାଙ୍ଗି ନ ଦବୁ ଯଦି।
ଭାଙ୍ଗି ଦେବୁ, ନେଟୱାର୍କ ପରେ ଭାଙ୍ଗିବ। ମୁଁ କମେଣ୍ଟ ଗୁଡ଼ା ପଢି ମୋ ମନ ଭାଙ୍ଗିଗଲାଣି ହେଲା। ଏ ସତ୍ୟ ଭାଇ, ଆମ ବିଧାୟକ ସାର୍ କଣ ଏତେ ଉପର କ୍ଲାସରୁ ତଳ କ୍ଲାସକୁ ଖସିଗଲେଣି?
ଆରେ ତଳ କ୍ଲାସକୁ ତୁ ବି ସେମିତି କଥାଟା କହୁଛୁ। ଆମ ବିଧାୟକ ସାର୍ କାହିଁ ତଳ କ୍ଲାସକୁ ଖସିବ?
ଏରା ବିଧାୟକ ସାର୍ ଆମ ଯୋଉ ଅବସ୍ଥାରେ ଅଛନ୍ତି, ଠିକ ଅବସ୍ଥାରେ ଅଛନ୍ତି।
ଏମିତି କାହିଁ ଲେଖୁଛନ୍ତି ସବୁ?
ଲେଖୁଛନ୍ତି ଗୋଟେ ଗେଣ୍ଡା ଗୁଟା ଲେଖୁଛନ୍ତି, ତୁ ତାଙ୍କ କଥାରେ କଣ ଯାଉଛୁ?
ଆଉ?
ଆରେ ବିଧାୟକ ସାର୍ ଯେତେବେଳେ ଭଲ କାମ କରୁଛନ୍ତି, ସେତେବେଳେ ତ କାହିଁ ପ୍ରଶଂସା କରିକି ଗୋଟା ଶବ୍ଦ ଲେଖା ହଉନି। ଆରେ ଆମ ବିଧାୟକ ସାର୍, ଆମର ଗୋଟେ ନଈଟା ଅଛି।
କାହିଁ ନଈଟା।
ସେ ନଈ ଉପରେ ଯୋଉ ପୋଲଟା ତିଆରି କଲେ, ଭଲ କାମ କଲେ ନା ନାଇଁ ମତେ କହ?
କେତେ ସୁନ୍ଦର କାମ କଲେ, କେତେ ଲୋକ ହଇରାଣ ହଉଥିଲେ।
ଯୋଉ ରାସ୍ତା ଉପରେ ଆକ୍ସିଡେଣ୍ଟ ହଉଥିଲା ବାରମ୍ବାର, ତାପରେ ଗୋଟେ ଓଭର ବ୍ରିଜ କଲେ, ସେଟା ଭଲ କାମ କଲେ ନା ନାଇଁ?
ଆଉ? ନା,
କାଇଁ ସେତେବେଳେ ତ ପ୍ରଶଂସାରେ ପଦେ ଲେଖି ପାରିଲନି।
ନା।
ଆମ ବିଧାୟକ ନମ୍ବର 1 କାମ କରୁଛନ୍ତି, ଆମ ଅଞ୍ଚଳର ଆମ ବିଧାୟକ ହଉଛନ୍ତି 1 ନମ୍ବର ବିଧାୟକ, ସେ କଥା ତମ ହାତ ସେତେବେଳେ ଗଲାନି ନାଇଁ ରେ? ନେଟୱାର୍କ ପୁରା ପଳେଇଥିବ, ନେଟ୍ ପ୍ୟାକ୍ ସରିଯାଇଥିବ, ନହେଲେ ମୋବାଇଲ ସୁଇଚ୍ ଅଫ୍ ହେଇଯାଇଥିବ, ଆଉ ସେ କମେଣ୍ଟ ଗୁଡା ଦେଇପାରିବନି।
ନା, ଲେଖିଥିଲେ ନା, ସେ ପୋଲ ଯୋଉ ନିର୍ମାଣ ହେଲା ପରେ ସେ ପୋଲ ଫଟୋ ଉଠେଇକି ଜଣେ ପୋଷ୍ଟ କରିଥିଲା। ତା ତଳେ ଲେଖା ହେଇଥିଲା କଣ କମେଣ୍ଟ ସବୁ ଜାଣିଛୁ ସତ୍ୟ?
କଣ ଲେଖା ହେଇଥିଲା?
ଛାତି ଫାଟିଯିବ ପଢିଲେ। ଲେଖା ହେଇଛି, ଏ ପୋଲ କାମରେ କେତେ ବାଲି କେତେ ଚିପ୍ସ ଲାଗିଥିଲା, କେତେ ସିମେଣ୍ଟ କେତେ ଗୋଡି ଲାଗିଥିଲା, ଆଉ ଏ ପୋଲ ନିର୍ମାଣ ହେଲା ପରେ ବିଧାୟକଙ୍କ ପକେଟକୁ କେତେ ମାଲ ଯାଇଥିଲା।
ଆବେ ବିଧାୟକଙ୍କ ପକେଟକୁ କେତେ ମାଲ ଗଲା, ତମର କଣ ଗଲା ବେ?
ପାଖରେ ପାଇଲେ।
ଆରେ ସିଏ କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ଏମଏଲଏ ଟିକେଟ ପାଇଛନ୍ତି, ସିଏ ଯୋଉ ବାବଦରେ ହେଲେ ପଇସା ଇନକମ କରିବେ ନା, ତମେ ଘରୁ ନେଇକି ତାଙ୍କୁ ଦେଇଥିଲ ଟିକେଟ? ଖାଲି ଆପୁଡେ ପଡିବ, ଦେଖିବ ତମ ଅବସ୍ଥା କଣ କରିବ ହେଲା।
ସତ୍ୟ, ଖାଲି କଣ ସେତିକି? ଏଇ ରିସେଣ୍ଟ ଆମ ନିର୍ବାଚନ ମଣ୍ଡଳୀରେ ଗୋଟେ ପ୍ରକଳ୍ପ ଘୋଷଣା ହେଲା। ମଞ୍ଚରେ ବିଧାୟକ ସାର୍ ଥିଲେ, ସଚିବ ସାର୍ ଥିଲେ। ଥିଲା ସମୟରେ ସଚିବ ସାର୍ ସେ ପ୍ରକଳ୍ପଟାକୁ ଘୋଷଣା କଲେ। ତାକୁ କିଏ ଭିଡିଓ କରିଦେଇଛି ଦେଖୁନା, ଭିଡିଓ କରି ପୋଷ୍ଟ କରି ଲେଖିଛନ୍ତି କମେଣ୍ଟରେ ସବୁ ଲେଖୁନ, ବିଧାୟକ ସାର୍ ଥାଉ ଥାଉ ଅଞ୍ଚଳର ବିଧାୟକ ସଚିବ ସାର୍ ଆସି ପ୍ରକଳ୍ପ ଘୋଷଣା କଲେ, କଣଟା ହେଇଗଲା?
ନା, କଣଟା ଅସୁବିଧା ହେଲା? ସଚିବ ସାର୍ ତ ଆମର ରାଜ୍ୟ ସାରା ବୁଲି ବୁଲିକି ନୂଆ ନୂଆ ପ୍ରକଳ୍ପ ଘୋଷଣା କରୁଛନ୍ତି, ସେମିତି ଆମ ଏରିଆକୁ ଆସିଥିଲା ଗୋଟେ ନୂଆ ପ୍ରକଳ୍ପ ଘୋଷଣା କଲେ, ତମର କାହିଁ ଫାଟୁଛି ଭାଇ? ତମ ଛାତି ଫାଟି ଯାଉଛି ନା?
ତମର କଣ ଯିବେ ଚୋର ଟାଉଟର ଦଲାଲ।
ଖାଲି ଆପୁଡେ ପଡିବ ଦେଖିବ ରେ, କଣ କରିବି ଦେଖିବ।
ଖାଲି କଣ କମେଣ୍ଟ ଲେଖୁଛନ୍ତି ନା କଣ? କାର୍ଟୁନ କରିକି ଯୋଉଭଳିଆ ପଠଉଛନ୍ତି ରେ ସତ୍ୟ, ଏଇ ଦେଖିଲେ ତୁ ଛାତି ଫାଟିଯିବ।
ଓରେ।
ଆମ ସାରେ କେଡ଼େ ଦିବ୍ୟ ସୁନ୍ଦର ଚେହେରା, କି ସୁନ୍ଦର ମୁହଁ।
ଆଉ?
ସାରଙ୍କ ମୁହଁକୁ ଏଡେ ବଡ କରିଦେବେ, ଚେପା କରିଦେବେ, ସାରଙ୍କ କାନ ଧରେଇ ଦେଇ ସଚିବ ସାରଙ୍କ ଆଙ୍ଗୁଠି କେମିତି ବଢେଇ ଦେଇଥିବେ କାର୍ଟୁନରେ, ଦେଖିବୁ ମୋଟୁ ପତୁଲେ ଏମିତି କାର୍ଟୁନ ଦେଖିବାକୁ ପାଇବୁନି, ତୋ ମୁଣ୍ଡ ଖରାପ ହେଇଯାଉଛି ଦେଖିଲା ବେଳକୁ। ଛି।
ଯିଏ ଯିଏ ଲେଖୁଛ ସବୁ ମୁଁ ନୋଟ କରି ରଖିଛି ରେ ବାପା।
ରଖ, ରଖ।
ଏଇ ଡାଏରୀ ଭିତରେ ରଖିଛି ହେଲା, ଖାଲି ନିର୍ବାଚନଟା ସରୁ ତମ କଥା ବୁଝୁ। ତୁ ବିଶ୍ୱାସ କରିବୁନି ମକରା, ସାର୍ ଆମର ଯାହା ଯେମିତି ହଉ, ନୁଙ୍ଗୁରାଇ ପୁଙ୍ଗୁରାଇକି ହଉ, କାନ ଧରିକି ବସ୍ ଉଠୁ କରିକି ହଉ କି ତାଙ୍କର ଯାହା ବି କରିକି ହଉ, ଖାଲି ଟିକେଟଟା ପାଇଯାଅ।
ନେଇ ଆସନ୍ତୁ।
ତାପରେ ତ ତମର ଦିନକୁ ଆମର ଦିନେ ଯିବ କେତେ ବାଟ।
କାହା
କମେଣ୍ଟ ଲେଖୁଛ କମେଣ୍ଟ।
ତମେ କାହାକୁ ଆକୁ ତାକୁ କହିଲେ କଣ ହବ? ଏ ନିଜ ନିର୍ବାଚନ ମଣ୍ଡଳୀ ପିଲାରା ଯିଏ ଇଲେକ୍ସନ ସମୟରେ ନୁଙ୍ଗୁରୁ ନୁଙ୍ଗୁରୁ ହଉଥିଲେ, ମଦ ପାଣି ପିଉଥିଲେ, ଆଉ ସିଏ ବା ଚଗଲା ଶଙ୍କରା ମକରା ସିଏ ସବୁ ବା ଲେଖୁଛନ୍ତି ଏ କମେଣ୍ଟ, ତୁ କହିବୁ କାହାକୁ? ଏମିତି ଲେଖୁଛନ୍ତି ମାନେ ମାଉଁସକୁ ଭିଜିକି ପୁରା ହାଡ଼ରେ ବାଜୁଛି ହେଲା, ମତେ ଭାରି କାନ୍ଦ ଲାଗୁଛି ରେ ମତେ।
କାନ୍ଦ କଣ ତତେ ଲାଗୁଛି? ଆମ ବିଧାୟକ ସାରଙ୍କ ନାଁ ଆସି ଏମିତିଆ ଯୋଉ ଲେଖୁଛନ୍ତି କମେଣ୍ଟ, ମତେ ବି ବହୁତ କାନ୍ଦ ଲାଗୁଛି। ମକରା, ଆରେ ମୁଁ ଗୋଟେ କଥା ତତେ ପଚାରୁଛି, କହିଲୁ।
କଣ କହିଲୁ?
ଆରେ ସାରଙ୍କର ଏଇ ଯୋଉ ଫଟୋ ଭିଡିଓ ଦେଖିକି ତଳେ ଏମିତି ଯୋଉ କମେଣ୍ଟ ଦଉଛନ୍ତି, ଆମ ଦି ଜଣଙ୍କୁ ତ ଏତେ କାନ୍ଦ ଲାଗୁଛି। ସାର୍ ତ ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟର ୟୁଜ କରୁଛନ୍ତି।
କରୁଛନ୍ତି।
ସେ ତ ଏଇ କମେଣ୍ଟ ଗୁଡାକ ପଢୁଥିବେ, ତାହେଲେ ସାର୍ କଣ କାନ୍ଦୁଥିବେ ନା ନାଇଁ କିରେ?
ସାର୍ କାନ୍ଦୁନାହାନ୍ତି କିଏ କହିଲା? ଆମେ କାନ୍ଦୁଛୁ, ଆମକୁ କଷ୍ଟ ହଉଛି। ଆମେ ଖୋଲା ମେଲାରେ କାନ୍ଦୁଥିଲା ବେଳେ ସାର୍ ମୁହଁ ଲୁଚେଇ କାନ୍ଦୁଛନ୍ତି।
ଆରେ ଏ ମକରା, ଆରେ ସାରଙ୍କ ଚାମ୍ବର ଭିତରୁ ଗୋଟେ କଣ କାନ୍ଦ ଶବ୍ଦ ଶୁଭିଲାଣି।
ହଁ? ହଁ ତ, ଆମ ସାରଙ୍କ କାନ୍ଦ ନା କଣ?
ଚାଲ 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 ଚାଲ।
ଦେଖିଆ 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 ଦେଖିଆ।
ନେତାଙ୍କର କାନ୍ଦ ବିଷୟରେ କଥା ହେଲେ ତାପରେ କଣ ଭିତରକୁ ଗଲେ ଲାଇଭ୍ କାନ୍ଦଟା ଦେଖିବା ପାଇଁ ବୋଧେ।
ଆଖିର ଲୁହ ପୋଛିବା।
ପୋଛିବା ପାଇଁ ଜଣେ ଟିସୁ ଧରିବେ, ଜଣେ ଦେଖିବେ, ସେଇଟାକୁ ବି ଯଦି ଭିଡିଓ କରିକି କିଏ ଛାଡ଼ିଦେଲା ସେ ପୁଣି ଆହୁରି ଅସୁବିଧା କଥା। ସାର୍, ଆପଣ କଣ କହିବେ ନେତାମାନଙ୍କର ଏଇ ଅବସ୍ଥା ବର୍ତ୍ତମାନ?
ଉଚ୍ଚକୋଟୀର ଅଭିନୟ। ଆମେ ଦେଖିଲୁ ବଲାଙ୍ଗୀରରେ ଜଣେ ବିଜେଡିର ବିଧାୟକ ସଚିବଙ୍କ ପାଦ ଛୁଇଁକି ମୁଣ୍ଡିଆ ମାରିବାର ସମସ୍ତଙ୍କ ସାମ୍ନାରେ। ଆମେ ଦେଖିଲୁ ନୟାଗଡ଼ରେ ଜଣେ ବିଧାୟକ, ପୂର୍ବତନ ମନ୍ତ୍ରୀ, ସିଏ ଆସିକି ସଚିବ ଆସିବା ପୂର୍ବରୁ ରୋଷେଇବାସ ତଦାରଖ କଲେ। ଆମେ ଦେଖିଲୁ ନବରଙ୍ଗପୁରରେ ପୂର୍ବତନ ମନ୍ତ୍ରୀ ବର୍ତ୍ତମାନ ବିଧାୟକ ଯାଇକି ସର୍କିଟ ହାଉସ୍ ଭିତରେ ସଚିବ ଥିଲେ, ସେ ସର୍କିଟ ହାଉସ୍ର ଗେଟ୍କୁ ଜଗିଲେ। ଏବଂ ଏଠି ବିଜୁ ଜନତା ଦଳର ଯେଉଁ ଯୁବ ନେତାମାନେ ଅଛନ୍ତି, ବିଧାୟକଙ୍କ ପାଖରେ ଅଛନ୍ତି, ତାଙ୍କୁ ନିଶ୍ଚିତ ଭାବରେ କଷ୍ଟ ହେଉଛି, କାରଣ ଏକଥା ସେ ଜାଣିଛନ୍ତି ଯେ କୋଟି କୋଟି ଟଙ୍କା ଲାଞ୍ଚ ଦେଇକି ସେ ଟିକେଟ୍ ପାଉଛନ୍ତି ଏବଂ ଆମେ ସେଇଥିପାଇଁ କି 50% ପିସି ସରକାର କହୁଛୁ। ଆଉ ସବୁଠୁ ବଡ଼ କଥା ହେଉଛି ଯେ ଏଠି ଯିଏ ପ୍ରଶ୍ନ କରୁଛି, ଏ କଥା ତ ଦୁଇ ଜଣ କର୍ମୀଙ୍କ ଭିତରର କଥା, କିନ୍ତୁ ସେମାନେ ଯେତେବେଳେ ପରିପ୍ରକାଶ କରୁଛନ୍ତି ଲୋକଙ୍କ କଥା, ଲୋକଙ୍କର କଷ୍ଟ, ଲୋକ ଯାହା ଆଲୋଚନା କରୁଛନ୍ତି, ନିଜ ଦଳ ଭିତରେ ମଧ୍ୟ ଏଇ କଥା ଯିଏ ଆଲୋଚନା କରୁଛନ୍ତି, ଯେମିତି ଆପଣ ଦେଖିଲେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଏବେ ଦଳରୁ ବହିଷ୍କାର କରିଦିଆଗଲା। ସିଏ ତାଙ୍କ ବିଜେଡ଼ିର ବିଧାୟକ ଥିଲେ, ସିଏ କେବଳ ଦୁଇଟା କଥା ଲେଖିଲେ। ଗୋଟେ ଲେଖିଲେ ଆତ୍ମବିଭୋର ସଚିବ ବା ପ୍ରଶାସକ ଏବଂ ଅସହାୟ ମନ୍ତ୍ରୀ, ବା ଏଠି ମନ୍ତ୍ରୀଙ୍କ ଜାଗାରେ ଏମଏଲଏଙ୍କୁ ବି ରଖାଯାଇପାରିବ। ଏବଂ ସେ ପ୍ରଶ୍ନ କଲେ ଯେ ସଚିବ ବଡ଼ ନା ମନ୍ତ୍ରୀ ବଡ଼, ବା ଏଠି ବିଧାୟକଙ୍କୁ ମଧ୍ୟ ରଖାଯାଇପାରିବ। ତେଣୁ ଏ କଥା ଯେତେବେଳେ ଏ ଅସହାୟତାଟା ଯାହା ଦୁଇ ଜଣ କଳାକାର ଦେଖେଇଲେ, ଏ କଥାଟା ପୁରା ମାନେ 147ଟା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଏ କଥା ତ ଏଠି ତାଙ୍କ କର୍ମୀମାନେ କହୁଛନ୍ତି, କିନ୍ତୁ ପ୍ରକୃତରେ ବିଧାୟକମାନେ ମଧ୍ୟ ଏ ଅସହାୟତାଟା ଆମ ଆଗରେ ମଧ୍ୟ ପ୍ରକାଶ କରିଛନ୍ତି। ଆମେ ଦେଖିଛୁ ଯେ ଆମେ ମଧ୍ୟ ଅସହାୟ, ଆମେ କାହାକୁ କାହା ଆଗରେ କାନ୍ଦିବୁ, ଏବଂ ଲୁଚି ଲୁଚି ପ୍ରକୃତରେ ସେମାନେ ଘର କଣରେ ବସି କାନ୍ଦୁଛନ୍ତି ଅସହାୟ ହେଇକି।
ଦୁଇ କର୍ମୀଙ୍କ କଥା, ନେତାଙ୍କର କାନ୍ଦିବା କଥା, ତେଜେଶ୍ୱର ସାର୍ଙ୍କର କମେଣ୍ଟ, ଏଇ ସବୁ ଶୁଣିବା ପରେ ବର୍ତ୍ତମାନ ସମୟ ହେଇଯାଇଛି Arundhati Jewellers presents the Great Odisha Political ସର୍କସର ଆଉ ଗୋଟିଏ ଛୋଟ ବ୍ରେକ୍ର। କୁଆଡ଼େ ବି ଯାଆନ୍ତୁନି, ସୋଲୋ ଆକ୍ଟ ନେଇ we are going to be right back.
Great Odisha Political Circus, Great Odisha Political Circus.
Solo act ନେଇକି ଆସିବୁ। ବ୍ରେକ୍ ପୂର୍ବରୁ କହିଦେଇଥିଲୁ ଆମ ମଞ୍ଚର ଜଣେ କଳାକାର ଆସିବେ ଆଉ ନିଜ ମନର କଥା ରଖିବେ। କେମିତି ରଖିବେ? ଜନତାଙ୍କ ମନକୁ ମିଶେଇକି ନିଜ ମନକୁ ଯୋଡ଼ିକି ଆପଣଙ୍କ ଆଗରେ କଥା ରଖିବେ। କଥା କ'ଣ କି ଆଜ୍ଞା, ଶିକ୍ଷକ ଆନ୍ଦୋଳନ ବର୍ତ୍ତମାନ ତୀବ୍ରରୁ ତୀବ୍ରତର ହେବାରେ ଲାଗିଛି, ଆଉ ସରକାର ଯେତେବେଳେ ବି ତାଙ୍କର ମୁଣ୍ଡ ପୁରଉଛନ୍ତି, ଶିକ୍ଷକମାନଙ୍କୁ କିଛି ବୁଝେଇବାକୁ ଚେଷ୍ଟା କରୁଛନ୍ତି, ଶିକ୍ଷକମାନେ ବୁଝିବାକୁ ନାରାଜ, କାହିଁକିନା ତାଙ୍କର ଦୁଃଖ ବହୁତ ଅଛି ଆଉ ସରକାରଙ୍କ ତରଫରୁ ଯେଉଁ ସମାଧାନ ଆସୁଛି ସେ ଟିକେ କମ୍ ଲାଗୁଛି। ତ ଶିକ୍ଷକମାନେ ଅଲଗା ହେଇଯାଉଛନ୍ତି ନା ଆହୁରି ଏକାଠି ହେଉଛନ୍ତି, ନା ଶିକ୍ଷକମାନଙ୍କ ଭିତରେ ସେଇ ଲଢ଼େଇକୁ ଜାରି ରଖିବା ପାଇଁ ଆହୁରି ସକ୍ରିୟ କରିବା ପାଇଁ କିଛି ନୂଆ ପନ୍ଥା ଆପଣାଉଛନ୍ତି, ଏଇ ସବୁ ବିଷୟରେ ବର୍ତ୍ତମାନ ଆଲୋଚନା କରିବା ପାଇଁ ଆମର ଜଣେ କଳାକାର ମଞ୍ଚ ଉପରକୁ ଆସୁଛନ୍ତି। କେମିତି ସବୁ ଶିକ୍ଷକଙ୍କୁ ଉତ୍ସାହିତ କରିକି ଆନ୍ଦୋଳନକୁ ଆହୁରି ତୀବ୍ର କରାଯାଉଛି, ଆସନ୍ତୁ ତା ଉପରେ ନଜର ପକାଇବା। Presenting Bolgarh Express Brajabihari Subudhi on the stage.
ଶିକ୍ଷକ ଆନ୍ଦୋଳନ ଯେତେ ହଉଛି ଜୋରଦାର, ଆରେ କାନରେ ସୋଲ ଚୁଣ୍ଟା ଦେଇକି ଶୋଇଛି ସରକାର। ଆରେ ସବୁ ବିଭାଗରୁ ଯଦି ଉଠିଗଲା ଠିକା, ସବୁ ବିଭାଗରୁ ଯଦି ଉଠିଗଲା ଠିକା, ପ୍ରାଇମେରୀ ସ୍କୁଲକୁ କଲ ଅଣଦେଖା, ଏ କି ନ୍ୟାୟରେ ଲେଖା, ଏ କି ନ୍ୟାୟରେ ଲେଖା। ଅତି ଗର୍ବେ ହତ ସ୍ୱର୍ଣ୍ଣ ଲଙ୍କା ହୋ, ଅତି ଗର୍ବେ ହତ ସ୍ୱର୍ଣ୍ଣ ଲଙ୍କା ହୋ। ହରେ ଇଏ ସରକାର ଗୁଣାତ୍ମକ ଶିକ୍ଷାଦାନ କହୁଛି ବୋଲି ଡିଣ୍ଡିମ ପିଟୁଛି, ଦେଖିଲା ବେଳକୁ ପ୍ରାଥମିକ ଶିକ୍ଷାକୁ ପ୍ରାଥମିକତା ଦଉନାହିଁ। କହୁଛି କ'ଣ ଦଉଛି? ଲୁଣ ଦେଲା, ଲଙ୍କା ଦେଲା, ପକେଇଲା ଖଲି, ଲୁଣ ଦେଲା, ଲଙ୍କା ଦେଲା, ପକେଇଲା ଖଲି, ଭାତ ମୁଠେ ଭଜା ଟିକେ ଦେଇଛନ୍ତି ଖାଲି, ନାହିଁ ତରକାରୀ ଡାଲି, ନାହିଁ ତରକାରୀ ଡାଲି। ସେଥିପାଇଁ କଲୁ ଆମେ ରାଲିରେ, ସେଥିପାଇଁ କଲୁ ଆମେ ରାଲିରେ, ସେଥିପାଇଁ କଲୁ ଆମେ ରାଲିରେ। ଏ ସରକାର ଆମ ସାଙ୍ଗରେ ଦୁଶ୍ମନୀ କରିଛନ୍ତି। ଆରେ ଭୋଟ ଦେଇ ତମକୁ କରିଲୁ ବଳୁଆ, ଭୋଟ ଦେଇ ତମକୁ କରିଲୁ ବଳୁଆ, ପ୍ରାଥମିକ ମାଷ୍ଟରକୁ ଭାବୁଛ ହଳିଆ, ତମେ ଏଡ଼େ ଅଳିଆ, ତମେ ଏଡ଼େ ଅଳିଆ, ଆରେ ଶୋଇ ଅଛ ନ ଜାଣିଲା ଭଳିଆ। ଆରେ ଏମଏଲଏ କି ଏମପି ହେଲେ ଦରମା ପେନସନ, ଏମଏଲଏ କି ଏମପି ହେଲେ ଦରମା ପେନସନ, ଆମ ଚାକିରି ସରିଲେ ନାହିଁ ପେନସନ, ଦେଲ ଟେନସନ ରେ, ହେଥିଲାଗି ହେଲା ଆନ୍ଦୋଳନ ରେ, ହେଥିଲାଗି ହେଲା ଆନ୍ଦୋଳନ ରେ। ଆନ୍ଦୋଳନ ଭୟଙ୍କର ହେଲାଣି। ଆରେ 11 ଦିନ ସ୍କୁଲରେ ପଡ଼ିଗଲା ତାଲା, 11 ଦିନ ସ୍କୁଲରେ ପଡ଼ିଗଲା ତାଲା, ଆମ ରାଇଜ ମୁଖିଆ ପଡ଼ିଗଲେ କାଲା, ତାଙ୍କ ମୁହଁରେ ତାଲା, ତାଙ୍କ ମୁହଁରେ ତାଲା। ସେଥିପାଇଁ ଆନ୍ଦୋଳନ ଉଗ୍ର ରୂପ ନେଲା ହୋ, ଆନ୍ଦୋଳନ ଉଗ୍ର ରୂପ ନେଲା ହୋ। ଶିକ୍ଷକ ଏକତା, ଶିକ୍ଷକ ଏକତା। କିରେ ଜନଶୁଣାଣି କରନ୍ତି ପାଣ୍ଡିଆ ସାରେ, ଜନଶୁଣାଣି କରନ୍ତି ପାଣ୍ଡିଆ ସାରେ, ଗୁରୁଙ୍କ ଗୁହାରି କଣ ପଶୁନି କାନରେ, ସିଏ ଅଛନ୍ତି ଘରେ, ନୀରବରେ ବସିଛନ୍ତି ଘରେ। ଆରେ ହେଲିକପ୍ଟରରେ ଦେଲ କୋଟି କୋଟି ସାରି, ହେଲିକପ୍ଟରରେ ଦେଲ କୋଟି କୋଟି ସାରି, ମାଷ୍ଟରଙ୍କୁ ଦେଲା ବେଳକୁ ବାଧୁଛି ଜବରି। ଏକି ନ୍ୟାୟ ତୁମରି, ଏକି ନ୍ୟାୟ ତୁମରି, ବୁଲୁଥବ ତମେ ଗିରି ଘିରିରେ। ଆରେ ତମ ପାଇଁ ଟଙ୍କା ଅଛି, ଆମ ପାଇଁ ନାହିଁ। ତମ ପାଇଁ ଟଙ୍କା ଅଛି, ଆମ ପାଇଁ ନାହିଁ। ଶିକ୍ଷକ ଗୁହାରି ତମେ ଶୁଣିବାର ନାହିଁ। ଅଳ୍ପ ଦରମା ଦେଇ, ଅଳ୍ପ ଦରମା ଦେଇ ଅଧିକ ଡ୍ୟୁଟି ଦେଲ କାହିଁରେ? ଅଧିକ ଡ୍ୟୁଟି ଦେଲ କାହିଁରେ? ଅଧିକ ଡ୍ୟୁଟି ଦେଲ କାହିଁରେ? ଥରେ ତମେ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକକୁ କ'ଣ ଭାବିଲ? କେତେ ଡ୍ୟୁଟି କାହିଁ ଦଉଛ? ଖାଲି ଶିକ୍ଷାଦାନରେ କାହିଁ ସୀମିତ ରଖୁନ? ଭୋଟ ଗଣିବୁ, ପୁଣି ବାକ୍ସ ମୁଣ୍ଡେଇବୁ, ଦ୍ୱାର ଦ୍ୱାର ବୁଲି ଜନ ଗଣନା କରିବୁ, କୃମି ବଟିକା ଦବୁ, ତା ସାଙ୍ଗରେ ପାଠ ପଢେଇବୁ ରେ, ତା ସାଙ୍ଗରେ ପାଠ ପଢେଇବୁ ରେ। ଆରେ ମଧ୍ୟାହ୍ନ ଭୋଜନ ପାଇଁ ସଉଦା ଆଣିବୁ, ଆଗ ଯାଇ ଚାବି ଖୋଲି ପିଲାଙ୍କୁ ଗଣିବୁ, ଅଣ୍ଡା ହିସାବ ଦବୁ, ଅଣ୍ଡା ହିସାବ ଦବୁ, ଫାଟିଗଲେ ହାତରୁ ଗଣିବୁ ରେ। ଆରେ ନିଜେ ଘର ଓଳେଇବୁ ପାଇଖାନା ଧୋଇ, ନିଜେ ଘର ଓଳେଇବୁ ପାଇଖାନା ଧୋଇ, ପିଲାଙ୍କ ନାକ ବସିବୁ ବାପା ମା ହେଇ। ତମ ଦୟା ଧରମ ନାହିଁ, ଗୁରୁକୁ ହୀନ ଭାବୁଛ କାହିଁରେ? ଆରେ ସବୁ ବିଭାଗରୁ ଯଦି ଠିକା ଉଠିଗଲା, ସବୁ ବିଭାଗରୁ ଯଦି ଠିକା ଉଠିଗଲା, ନିଆଁରେ ଏକ କଲେ ପ୍ରାଇମେରୀ ବାଲା, ସେ କି ସାବତ ପିଲା, ସେ କି ସାବତ ପିଲା, ସେଥିପାଇଁ ହେଲା ଏଇ ପାଲାରେ, ସେଥିପାଇଁ ହେଲା ଏଇ ପାଲାରେ, ସେଥିପାଇଁ ହେଲା ଏଇ ପାଲାରେ। ଶିକ୍ଷକଙ୍କ ଦାବି ତମେ ଶୁଣିବାର ନାହିଁ, ଯଦି ନ ଶୁଣିବ ଏଠୁ ଘୁଞ୍ଚିବୁ ନାହିଁ। ତମ ଧମକକୁ ଡର ନାହିଁ ରେ, ତମ ଧମକକୁ ଡର ନାହିଁ ରେ, ତମ ଧମକକୁ ଡର ନାହିଁ ରେ। ତମେ ନାଲି ଆଖି ଦେଖା କି ଆଖି ତାଡ଼ି ନେଇଯା, ଦାବି ପୂରଣ ହବ, ଆମେ ଏଠୁ ଯିବୁ। ଆରେ ସମାନ ଦରମା ଦିଅ ସମାନ କାମକୁ, ସମାନ ଦରମା ଦିଅ ସମାନ କାମକୁ, ବାରମ୍ବାର କଥା ଦେଇ ଠକୁଛ ଆମକୁ। ତମେ ନୁହଁ ଭିଡ଼କୁ, ତମେ ନୁହଁ ଭିଡ଼କୁ, 24ରେ ଘାଣ୍ଟିବୁ ତମକୁ ରେ, 24ରେ ଘାଣ୍ଟିବୁ ତମକୁ ରେ, 24ରେ ଘାଣ୍ଟିବୁ ତମକୁ ରେ। ଆରେ ଗୁରୁଙ୍କ ଗୁହାରି ତମେ ଯଦି ନ ଶୁଣିବ, ଗୁରୁଙ୍କ ଗୁହାରି ତମେ ଯଦି ନ ଶୁଣିବ, ଗୁରୁଙ୍କ ଲୁହ ନିଶ୍ୱାସ ଉପରେ ପଡ଼ିବ, ତମେ ବାମ୍ଫ ନବ ରେ। 24ରେ ଦେଖା ଦେଖି ହବ ରେ, 24ରେ ଦେଖା ଦେଖି ହବ ରେ, 24ରେ ଦେଖା ଦେଖି ହବ ରେ, 24ରେ ଦେଖା ଦେଖି ହବ ରେ। ହେଇଟି ବାପା, ତମର ସବୁଦିନକୁ ଆମର ଦିନେ।
ମଞ୍ଜ କଥା ଆପଣ ଧରିଛନ୍ତି, ସମାନ କାମକୁ ସମାନ ଦରମା ଆଉ ଗୁରୁଙ୍କୁ ଅପମାନ କରନ୍ତୁ ନାହିଁ, ନିନ୍ଦା କରନ୍ତୁ ନାହିଁ। ତା ଉପରେ ତେଜେଶ୍ୱର ସାର୍ ଆମର ଅତିଥି କ'ଣ କହିବେ?
ଓଡ଼ିଶାରେ ଯେଉଁ ଶିକ୍ଷକମାନେ ଅଛନ୍ତି, ଯେଉଁ କଥା କହିଲେ ସମାନ କାମକୁ ସମାନ ଦରମା, ଏ କଥା ମାନ୍ୟବର ନ୍ୟାୟାଳୟ କହିସାରିଲା ପରେ ତଥାପି ସରକାର କାହିଁକି ଚେତୁନାହାନ୍ତି? ସେଇଥିପାଇଁ କି ବ୍ରଜ ଭାଇ କହିଲେ ଯେ ଆମକୁ ହଳିଆ ବୋଲି ଭାବୁଛନ୍ତି ଗୋଟେ ଅଳିଆ ସରକାର। ଏବଂ ନିଶ୍ଚିତ ଭାବରେ ବ୍ରଜ ସୁବୁଦ୍ଧିଙ୍କର ଏ ଯେଉଁ ଆହ୍ୱାନ ଯେ ମୁଖ୍ୟମନ୍ତ୍ରୀ ନିଦରେ ଶୋଇଛନ୍ତି, ପାଣ୍ଡିଆଙ୍କୁ ବୁଲଉଛନ୍ତି, ନିଶ୍ଚିତ ଭାବରେ ସରକାରଙ୍କର ଏଇ ଯେଉଁ ପରଫର୍ମାନ୍ସ ଆଜିର ନିଶ୍ଚିତ ଭାବରେ ସରକାରଙ୍କର ପ୍ରତ୍ୟେକ ଅଙ୍ଗ ପାଖକୁ ଏଇଟା ଛୁଇଁବ। ଏବଂ ମୁଁ ଭାବୁଛି ବ୍ରଜ ସୁବୁଦ୍ଧିଙ୍କର ଆହ୍ୱାନ, ଖୋଲା ଚ୍ୟାଲେଞ୍ଜ ଦେଖିକି ଶିକ୍ଷକମାନେ ଯେତିକି ଉତ୍ସାହିତ ହେବେ, ସରକାର ମଧ୍ୟ ସେତିକି ଡରିବା ଆରମ୍ଭ କରିବ। ଧନ୍ୟବାଦ।
ଠିକ କଥା କହିଛନ୍ତି। Thank you so much Tejeshwar sir. ଏଇ ପରଫର୍ମାନ୍ସ ସହିତ ବର୍ତ୍ତମାନ ସମୟ ହେଇଯାଇଛି Arundhati Jewellers presents the Great Odisha Political Circus ର ଲାଷ୍ଟ ଆକ୍ଟର। କୁଆଡ଼େ ବି ଯାଆନ୍ତୁନି, ମେୟର ମ୍ୟାଡମକୁ ସାଙ୍ଗରେ ଧରି we are going to be right back.
Great Odisha Political Circus, Great Odisha Political Circus.
ଦର୍ଶକ ବନ୍ଧୁ, ବ୍ରେକ୍ ପୂର୍ବରୁ କହିଥିଲି ଯେ ମେୟର ମ୍ୟାଡମକୁ ନେଇକି ଆମେ ମଞ୍ଚରେ ଫେରୁଛୁ। ଆପଣମାନେ ଅପେକ୍ଷା କରି ବସିଥିବେ ନିଶ୍ଚୟ ଭାବରେ। ସୁଲୋଚନା ମ୍ୟାଡମ ଆସୁଛନ୍ତି, ତା ସାଙ୍ଗରେ ଜଣେ ଭୁବନେଶ୍ୱରର ବସ୍ତି ବାସିନ୍ଦା ମଧ୍ୟ ଆସୁଛନ୍ତି। ସେବେ ମଞ୍ଚରେ ଆସିକି ସେଇ ବସ୍ତି ବାସିନ୍ଦା ଜଣକ ମେୟର ମ୍ୟାଡମକୁ କ'ଣ କହୁଛନ୍ତି, ନିଜ ମନର କିଛି ଖୁସି କଥା କହୁଛନ୍ତି ନା କିଛି ଅଭିଯୋଗ ଧରିକି ଆସୁଛନ୍ତି, ଆସନ୍ତୁ ଦେଖିବା ଏଇ ପରଫର୍ମାନ୍ସ ମାଧ୍ୟମରେ। ମେୟର ସାଜି ମଞ୍ଚକୁ ଆସୁଛନ୍ତି ଆମର କଳାକାର ପ୍ରିୟଙ୍କା ପ୍ରିୟଦର୍ଶିନୀ ମିଶ୍ର ଏବଂ ଅଭିଯୋଗ କରିବାକୁ କିମ୍ବା ନିଜ ମନର କଥା ଜଣେଇବାକୁ ବସ୍ତି ବାସିନ୍ଦା ସାଜି ମଞ୍ଚକୁ ଆସୁଛନ୍ତି ଦେବେନ୍ଦ୍ର ସୁନ୍ଦର ରାୟ। ଜୋରଦାର ତାଳି ସହିତ ଡିପି ଯୋଡ଼ିକୁ ମଞ୍ଚରେ ସ୍ୱାଗତ କରନ୍ତୁ।
ଇଏ ବିଏମସି ବାଲା ଇଏ ଶୀତ ତାପ ଖୋଟରୀରେ ବସିକିରି ଏମିତି ନିୟମ କରୁଛନ୍ତି ଯେ ମୁଁ ବୁଲି ବୁଲି ବାଇଆ। କହିଲେ କ'ଣ ନା ସ୍ମାର୍ଟ ସିଟିରେ ରହୁଛ, ସ୍ମାର୍ଟ ଜିନିଷ ବ୍ୟବହାର କର। ସେ ସ୍ମାର୍ଟ ସିଟି ଜିନିଷଟା କୋଉଠି ମିଳିବ? ଆଜି ଆସିଛି, ମେୟରଙ୍କ ଦ୍ୱାରେ ବସିବି, ତାଙ୍କୁ ପଚାରିବି କୋଉଠି ମିଳିବ, ତାକୁ ନେଇକି ଘରକୁ ଯିବି। ମ୍ୟାଡ଼ାମ, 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 ଘରେ ଅଛ?
କିଏ ତମେ? ତମେ କିଏ?
ମ୍ୟାଡ଼ାମ, ଓଳି ମୁଁ ଏ ସ୍ମାର୍ଟ ସିଟିର ଗୋଟେ ସ୍ମାର୍ଟ ଲୋକଟେ।
କ'ଣ ପାଇଁ ଏଠିକି ଆସିଛ?
ଆସିଛି ବା ବୁଝିବାକୁ।
କ'ଣ ବୁଝିବାକୁ ଆସିଛ?
ସେ ଜିନିଷଟା କୋଉଠି ମିଳିବ?
ଆରେ ମାନେ କୋଉ ଜିନିଷ?
ସେଇ ଜିନିଷ ଯୋଉ ପରିବେଶ ଅନୁକୂଳ ମଶା ଧୂପ କୋଉଠି ମିଳିବ, ମତେ ଟିକେ କୁହ।
ଆରେ ମଶା ଧୂପ କୋଉଠି ମିଳିବ ମୁଁ କେମିତି ଜାଣିବି?
ଆପଣ ଜାଣିବେନି? ଏ ଆପଣଙ୍କ ଅଳିଆ ବୁହା ଗାଡ଼ିରେ ଗୀତରେ ସେଇଟା ପ୍ରଚାର ହେଉଛି, ପରିବେଶ ଅନୁକୂଳ ମଶା ଧୂପ ଲଗାନ୍ତୁ, ଆଉ କ'ଣ ସରୁ ଜାଲି ହେଉଛି ଝରକାରେ ବାଡ଼ାନ୍ତୁ।
ଆରେ ସେସବୁ ଡେଙ୍ଗୁକୁ ମୁକାବିଲା କରିବା ପାଇଁ ତମେ ଯାଇକି ବଜାରରେ ଖୋଜିକି ଆଣିବ ନା, ଏସବୁ ମତେ ଆସି କ'ଣ ସାମାନ୍ୟ କଥାଟା ପାଇଁ ମୋ ପାଖକୁ ପଳେଇ ଆସିଛ କହିଲ?
ମ୍ୟାଡ଼ାମ, କଥାଟା ଆପଣଙ୍କୁ ସାମାନ୍ୟ ହେଲେ ଆମକୁ ଅସାମାନ୍ୟ।
ମାନେ?
ମାନେ କ'ଣ କି ଭାଉଜ?
ଭାଉଜ
ବସି ତ ଗଲା। ନାଇଁ ମ୍ୟାଡ଼ାମ, କଥା କ'ଣ କି ମ୍ୟାଡ଼ାମ, ଇଏ ମୁଁ ବଜାରରେ ଯେତେ ବୁଲିଲି, ଇଏ ପରିବେଶ ଅନୁକୂଳ ମଶା ଧୂପ କ'ଣ କେହି କହିପାରିଲେ।
ଆରେ ଡେଙ୍ଗୁ ବ୍ୟାପକକୁ ରୋକିବା ପାଇଁ ସରକାର ବିଏମସି କେତେ ଯୋଜନା ଚଲେଇଛନ୍ତି, ସେଇ ସବୁ କଥା ତମେ କ'ଣ ଏଇଠିକି ଚାଲି ଆସିଛ ଧୂପ ଖୋଜିବା ପାଇଁ କହିଲ?
ହଁ ନାନୀ ସେ।
କ'ଣ ନାନୀ? ଡାକିବି ସିକ୍ୟୁରିଟି ଡାକିବି।
ନାଇଁ, ବସି ତ ଯାଉଛି ପାଟିରେ, ମୁଁ କ'ଣ କରିବି? ଏ ମ୍ୟାଡ଼ାମ, କଥାଟା ଠିକ୍, ଆପଣ ଯେଉଁ ନିୟମଟା କଲେ ଯାହା ଘରୁ ଡେଙ୍ଗୁ ମଶା ବାହାରିବ ସିଏ ଫାଇନ୍ ଦେବ, ଏଇଟା କ'ଣ କଥା?
ନା ନା, ଏଇସବୁ ହେଉଛି ଲୋକମାନଙ୍କ ସୁବିଧା ପାଇଁ କରାଯାଇଛି।
ଲୋକ ତ ମଶା ଚାଷ କରୁଛନ୍ତି, ଲୋକଙ୍କ ସୁବିଧା ପାଇଁ କରାଯାଇଛି। ଆଉ ଆରେ ମଶାର ଜନନୀ ତ ହେଲା ବିଏମସି, ବିଏମସି ତ ମଶା ଚାଷ କରୁଛି, ଲୋକଙ୍କର କ'ଣ ଦୋଷ ଏଠି ରହିଲା?
ନା ନା, କ'ଣ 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 କହିଲ ତମେ? ବିଏମସି କୁ କ'ଣ ଏଠି ବ୍ଲେମ୍ କରୁଛ? ବିଏମସି ର କାମ କ'ଣ? ତମ ଆଖି କ'ଣ ଦେଖାଯାଉନି?
ହଁ ଭାଉଜ।
ଭାଉଜ ଗୌରାଙ୍ଗ ଟିକେ ଏଠିକି ଆସିଲ।
ନାଇଁ ସେଟା ନାଇଁ ନାଇଁ ନାଇଁ, ପଶି ଯାଉଛି ଇଏ ମ୍ୟାଡ଼ାମ, ଆମକୁ ଦେଖାଯାଉଛି, ସବୁ ଦେଖାଯାଉଛି, ଭଲ ଦେଖାଯାଉଛି। ଠିକ୍ ସମୟରେ ନାଳ ନର୍ଦ୍ଦମା ସଫା ହେଉନାହିଁ, ଗଳିକନ୍ଦିରୁ ଅଳିଆ ଉଠୁନି, ତେଣୁକରି ସେଇଠି ତ ମଶା ବଂଶଙ୍କ ମଶାଙ୍କର ରାଜ ଚାଲିଛି। ଆଉ
ନା, ନିନ୍ଦୁକ ମାନଙ୍କ ଆଖିକୁ ସବୁ କିଛି ଭୁଲ ହିଁ ଦେଖାଯିବ, ତାଙ୍କୁ କେବଳ ଏସବୁ ଜିନିଷ ହିଁ ଦେଖାଯିବ।
ମ୍ୟାଡ଼ାମ, ଆପଣ ତ ନିୟମ କରିଥିଲେ ଯାହା ଘରୁ ଡେଙ୍ଗୁ ମଶା ବାହାରିବ ସିଏ ଫାଇନ୍ ଦେବ।
ହଁ,
ଆମ ମୁଖ୍ୟ ଶାସନ ସଚିବଙ୍କୁ ଯେଉଁ ଡେଙ୍ଗୁ ହେଲା, ତାଙ୍କୁ ଯେଉଁ ମଶାଟି କାମୁଡ଼ିଥିଲା, ସିଏ ବମ୍ବେରୁ ଆଇଥିଲା ନା ଦିଲ୍ଲୀରୁ ଆଇଥିଲା?
ମାନେ
ମାନେ କ'ଣ କି ମ୍ୟାଡ଼ାମ, ସେ ଯେଉଁ ମଶାଟି ତାଙ୍କୁ କାମୁଡ଼ିଲା, ତାଙ୍କ ଘରୁ କାମୁଡ଼ିଥିବ, ନହେଲେ ତାଙ୍କ ଅଫିସରେ କାମୁଡ଼ିଥିବ, ତାଙ୍କୁ କେତେ ପଇସା ଫାଇନ୍ କରିଛନ୍ତି?
ମାନେ ତମେ ଯେତିକିରେ ଲୋକ ସେତିକିରେ ରୁହ, ସେତିକିରେ କଥାବାର୍ତ୍ତା କର। ଚକୁଳି ଖାଇବା ଲୋକ ବିନ୍ଧ କ'ଣ ଗଣୁଛ ତୁମେ?
ହଁ, ସତ କଥା କହିଲେ ତ ସମସ୍ତଙ୍କୁ ବିନ୍ଧା ହବ। ଆଉ ଇଏ ମ୍ୟାଡ଼ାମ, ଆମେ 30-40 ବର୍ଷ ହେଲା ଇଏ ଭୁବନେଶ୍ୱର ରହିଛୁ, ଇଏ ଏଇ ହାତରେ ମାଟି ଗୋଡ଼ି ବୁହାଇକି ରାଜଧାନୀକୁ ତିଆରି କରିଛୁ। ଇଏ ବସ୍ତି ବାସିନ୍ଦା ପାଇଁ ଯେଉଁ ଯୋଜନା ହେଉଛି, ଆମେ ଯୋଗ୍ୟ ଲୋକ ଥାଉ ଥାଉ ଅଯୋଗ୍ୟ ଲୋକ ତାକୁ ହାତେଇକି ନେଇକି ପଳାଉଛନ୍ତି।
ମାନେ କିଏ ଅଯୋଗ୍ୟ? ତମେ କାହାକୁ ଅଯୋଗ୍ୟ କହୁଛ? ଏଠି ଅଯୋଗ୍ୟ କିଏ? ହଁ, ଅଯୋଗ୍ୟ କିଏ?
ଅଯୋଗ୍ୟ କିଏ ଆପଣ ଜାଣିନାହାନ୍ତି?
ନା।
ଇଏ ଆମ ବସ୍ତିରେ ସେଇ ଯେଉଁ ରମା ବାବୁ, ସିଏ କ'ଣ ଯୋଗ୍ୟ?
ରମାବାବୁ
ସିଏ ପରା ଜଣେ ଲେବର କଣ୍ଟ୍ରାକ୍ଟର, ତାଙ୍କର ଗାଁରେ ଘର ଦ୍ୱାର ଅଛି, ଜମି ବାଡ଼ି ଅଛି, ତାଙ୍କର ଚାରି ଚାରି ଖଣ୍ଡ ଗାଡ଼ି। ସିଏ ହେଉଛି ଜାଗା ମିଶନରେ ଜାଗା ନେଇକି କୋଠା ଘର ଆବାସ ଯୋଜନାରେ ଘର କରିବେ। ଆମେ ଯୋଗ୍ୟ ଲୋକ ଥାଉ, ଆମେ ତାକୁ ଅନେଇକି ରହିବୁ।
ଆରେ ନା ନା, ତମେ ବ୍ୟସ୍ତ କାହିଁ ହେଇଯାଉଛ? ଟିକେ ଧୈର୍ଯ୍ୟ ଧର। ଆମ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବେ, ସମସ୍ତଙ୍କୁ ପର୍ଯ୍ୟାୟକ୍ରମେ ସମସ୍ତଙ୍କୁ ସେ ସୁବିଧା ଯୋଗେଇ ଦେବେ। କାହିଁ ବ୍ୟସ୍ତ କାହିଁ ହଉଛ? ତମ ପାଳି ପଡ଼ିବ।
ହଁ ଭାଉଜ, ଠିକ।
ଆଚ୍ଛା ଗୌରାଙ୍ଗ, ତମେ ଆସିପାରୁନ କି?
ଓହୋ, ପଶି ଯାଉଛି। ନାଇଁ ମ୍ୟାଡ଼ାମ, ଯଦି ମୁଖ୍ୟମନ୍ତ୍ରୀ ସମାନ ଭାବରେ ସମସ୍ତଙ୍କୁ ଦେଖିବେ, ଏ ଯେଉଁ ଜାଗା ମିଶନ ନାଁରେ ଏ ଏଡ଼େ ବଡ଼ ବଡ଼ ହୋର୍ଡ଼ିଂ କରିକିରି କୋଟି କୋଟି ଟଙ୍କା ଖର୍ଚ୍ଚ କରିକି କାହିଁକି ପ୍ରଚାର ପ୍ରସାର କରୁଛନ୍ତି? ଆଉ ସେଇଟା ନ ଲଗେଇକି ସେ ପଇସା ଗୁଡ଼ାକ ଆମ ବସ୍ତି ବାସିନ୍ଦାକୁ ଦେଲେ ଆମେ କ'ଣ ଉପକୃତ ହୁଅନ୍ତୁନି?
ଆରେ ନା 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 ନା, ତମେ ବୁଝିପାରୁନ। ଯଦି ହୋର୍ଡିଂ ନ ଲାଗିବ, ଯଦି ବୋର୍ଡ ନ ଲାଗିବ, ତାହେଲେ ଏଇ ଯୋଉ ଲୋକମାନେ ସବୁ ଜାଣିବେ କେମିତି? କଥାଟା ପ୍ରଚାର ପ୍ରସାର ହବ କେମିତି? ଆମ ଏଇ ଯୋଉ ବସ୍ତି ବାସିନ୍ଦା ମାନଙ୍କ ପାଖକୁ ଏ ଖବର ପହଞ୍ଚିବ କେମିତି? ସବୁ ତ ସେଇମାନଙ୍କ ପାଇଁ ହିଁ ହେଉଛି ନା।
ହଁ, ସବୁ ତ ସେଇ ପ୍ରଚାର ବର୍ଷ, ସବୁ ତ ଝାବଡ଼।
କଣ? ନା ନା, ଝାବଡ଼ କଣ? ଝାବଡ଼ କିଏ? ଝାବଡ଼ ଝାବଡ଼ କଣ କହୁଛ? କୋଉଠୁ ଶୁଣୁଛ ଏସବୁ କଥା? କିଏ କହୁଛି ତୁମକୁ? ଶିଖଉଛି କିଏ?
କାଠୁ ଅଛି ମାଉସୀ ପଶି ନାଇଁ ମ୍ୟାଡ଼ାମ, କାହାଠୁ ଆଉ ଶୁଣିବୁ? ଆପଣଙ୍କଠୁ ଆମେ ହଉଛୁ ଅନୁପ୍ରାଣିତ ହେଇଛୁ। ଆପଣ ଅତୀତରେ ଟିଭି ଉପରେ ବସି କେମିତି ଝାଡ଼ୁଥିଲେ, ସେଗୁଡ଼ାକ ସବୁ ମୁଁ ଗୋଟେ ଘୋଡ଼ି ହେଇକି ରହିଛି, ଏବେ ସେଗୁଡ଼ାକ ସବୁ ବାହାରୁଛି।
ନା ନା, ମୁଁ କଣ ଆଉ ଝାଡୁଛି କି? ମୁଁ ବା ଏବେ ଶାନ୍ତ ପଡ଼ିଗଲିଣି, ମୁଁ ଆଉ ଝାଡୁନି।
ହଁ, ସେଇଆ ନୁହଁ କ'ଣ? ଆପଣ ତ ସ୍ୱାର୍ଥ ପାଇଁ ଜାଗା ବଦଳେଇ ଦେଲେ, ଚୌକି ବଦଳେଇ ଦେଲେ, ପଦବୀ ଆପଣଙ୍କର ବଦଳିଗଲା, ଆପଣ ଛାଡ଼ୁନାହାନ୍ତି। ଆମେ ତ ଯୋଉଠି ଅଛୁ ସେଇଠି, ସେଗୁଡ଼ାକ ତ ସବୁ ଫୋଡ଼ି ହେଇକି ମୁଣ୍ଡରେ ଅଛି, ସେଇଗୁଡ଼ାକ ଖାଲି ବାହାରି ପଡୁଛି।
ନା ନା, ଆଚ୍ଛା ଆଚ୍ଛା, ମୁଁ କଣ କିଛି କଥା ତମମାନଙ୍କର ଶୁଣେନି? ନା, ମୁଁ ତ ସବୁ କଥା ତମର ଶୁଣେ, ତମ ଦାବି ମୁଁ ପୂରଣ କରେ। ଚାଲ ଭିତରକୁ ଚାଲ, ଥଣ୍ଡା ପବନ ଖାଇକି ବସି କଥା ହେବା। ଆସ ଆସ।
ଥଣ୍ଡା ପବନ ଖାଇବି? ଆଲୋ ପାଲ, ସେ ଭିତରକୁ ଯିବି ମୁଁ, ଥଣ୍ଡା ପବନ ଖାଇବି ନା ଖୁନ୍ତା ଖାଇବି? ମୁଁ ଯାହା କହିବା କଥା କହିଦେଲି, ବିଚାର ଆପଣଙ୍କର।
କୋଉଠୁ କୋଉଠୁ ଏମାନେ ସବୁ ଚାଲି ଆସୁଛନ୍ତି? ମୁଁ ମୋ ଚୌକିକୁ ଦେଖିବି ନା ଏମାନଙ୍କୁ ଦେଖିବି?
ତେଜେଶ୍ୱର ସାର୍, କ'ଣ କହିବେ, ମେୟର ମ୍ୟାଡାମ କେମିତି ଯତ୍ନ ନେଉଛନ୍ତି ନିଜ ସହରବାସୀଙ୍କର?
ଭୁବନେଶ୍ୱର ମେୟର ହେଉଛନ୍ତି ଦିଲ୍ଲୀ ଫେରନ୍ତା ଜଣେ ସାମ୍ବାଦିକା ଏବଂ ଦିଲ୍ଲୀରେ ରହିଛନ୍ତି, ସାମ୍ବାଦିକତା କରିଛନ୍ତି। ଜଣେ ମହିଳା ସାମ୍ବାଦିକ ହିସାବରେ, ସାମ୍ବାଦିକା ହିସାବରେ ସେ ବହୁତ ସୁପରିଚିତା ମଧ୍ୟ ଥିଲେ। ତେଣୁ ଏଠି ସେ ସବୁ ଜାଣିକି ମଧ୍ୟ, ସବୁ ଜାଣୁଛନ୍ତି, ଓଡ଼ିଶାରେ ଯେହେତୁ ଅଫିସର ରାଜ ଚାଲିଛି, ବସ୍ତି ବାସିନ୍ଦା ତାଙ୍କର ପ୍ରିୟ ହୋଇପାରନ୍ତି, କିନ୍ତୁ ତାଙ୍କ କଥା ଦେଖିବେ ନା ଚୌକିକୁ ଦେଖିବେ? ଯଦି ଚୌକିକୁ ଦେଖିବେ ତାହେଲେ ବସ୍ତି ବାସିନ୍ଦାଙ୍କ ଉପରେ ଏମିତି ଫାଇନ୍ ଆଦାୟ ଚାଲିଥିବ, ସବୁ ଚାଲିଥିବ, ସେ ନୀରବ ରହିବେ। ତେଣୁ ଗୋଟିଏ କଥା ଯେ ଏଠି ଅସହାୟ ମେୟର, ଏଠି ଅଫିସର ଶାସନ ଚାଲିଛି, ଆଉ ସବୁଠୁ ନିଷ୍ପେଷିତ ଅବସ୍ଥାରେ ଭୁବନେଶ୍ୱର ଖାଲି ନୁହଁ, ସାରା ରାଜ୍ୟର ବସ୍ତି ବାସିନ୍ଦା କାନ୍ଦୁଛନ୍ତି ସେମାନେ।
ଆଜ୍ଞା। ଦର୍ଶକ ବନ୍ଧୁ, ଏଇଠି ସରୁଛି Arundhati Jewellers presents the Great Odisha Political ସର୍କସର ଆଜିର ଅଧ୍ୟାୟ। ମୁଁ ଶୋଭନା, ଆମର ପୁରା ଟିମ୍ ପାଇଁ ଆଜି ବିଦାୟ ଚାହିଁବି। ନମସ୍କାର, good night.
Great Odisha Political Circus, Great Odisha Political Circus.